ଦେଖ, ଏହି ଭିଡ଼ିଓରେ ଆମେ ଦ୍ବିଘାତ ସମୀକରଣ ଅନୁଶୀଳନୀ 2B ପୂର୍ବରୁ ଥିବା ସମସ୍ତ ଉଦାହରଣ ପ୍ରଶ୍ନର ସମାଧାନ କରିବା। ମାନେ ଉଦାହରଣ 9 ପାଖରୁ ଆରମ୍ଭ କରିକି ଉଦାହରଣ 15 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ସମାଧାନ କରିବା। ତ ପ୍ରଥମେ ଆରମ୍ଭ କରିବା ଉଦାହରଣ 9 ପାଖରୁ। ଦେଖ, ଏଠାରେ ଉଦାହରଣ 9ର ପ୍ରଶ୍ନ ଅଛି 4x to the power 4 minus 21x square plus 20 is equal to 0। ଏହି ସମୀକରଣର ମୂଳ ନିରୂପଣ କର। ଦେଖ, ଏହି ସମୀକରଣଟି ଗୋଟେ ଦ୍ୱିଘାତ ସମୀକରଣ ନୁହେଁ, ଏହା ଏକ ଚତୁର୍ଘାତୀ ସମୀକରଣ। ଚତୁର୍ଘାତୀ ସମୀକରଣର ସମାଧାନ କେମିତି କରାଯାଏ ଆମେ ଶିଖିନୁ। ଆମେ ଶିଖିଛୁ ଦ୍ୱିଘାତ ସମୀକରଣର ସମାଧାନ କରିବା। ଦ୍ୱିଘାତ ସମୀକରଣକୁ ବିଭିନ୍ନ ଉପାୟରେ ସମାଧାନ କରାଯାଇପାରିବ, ଯେମିତିକି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରାଯାଇପାରିବ, କିମ୍ବା ଡାଇରେକ୍ଟ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିଦେଇପାରିବା, କିମ୍ବା ଆମେ ମଧ୍ୟପଦ ଭାଙ୍ଗିକି ମଧ୍ୟ ସମାଧାନ କରିଦେଇପାରିବା। କିନ୍ତୁ ଚତୁର୍ଘାତୀ ସମୀକରଣକୁ କେମିତି ସମାଧାନ କରିବା ଆମେ ଜାଣିନୁ। ସେଥିପାଇଁ ଆମେ କ'ଣ କରିବା ନା, ଏଇ ଚତୁର୍ଘାତୀ ସମୀକରଣକୁ ପ୍ରଥମେ ଗୋଟେ ଦ୍ୱିଘାତ ସମୀକରଣର ରୂପ ଦେଇଦେବା। ବୁଝିହେଲା? ଚତୁର୍ଘାତୀ ସମୀକରଣକୁ କନଭର୍ଟ କରିବା ଗୋଟେ ଦ୍ୱିଘାତ ସମୀକରଣକୁ, ଆଉ ତାପରେ ଦ୍ୱିଘାତ ସମୀକରଣର ସମାଧାନ କରିଦେବା। ବୁଝିହେଲା ନା? ଦେଖ, ଆମ ପାଖରେ ଯେଉଁ ସମୀକରଣ ଅଛି ସେ ହେଉଛି 4x to the power 4 minus 21x square plus 20 is equal to 0। ତ ଆମେ କ'ଣ କରିବା? X to the power 4କୁ ଲେଖିବା ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର। ଏକ୍ସ ସ୍କୋୟାରର ସ୍କୋୟାର ହେଲେ କେତେ ହେଇଯିବ? X to the power 4 ହେଇଯିବ ନା? ତ ଦେଖ, ଆମେ ଲେଖିବା ଏଠି 4x ସ୍କୋୟାରର whole square minus 21x square plus 20 is equal to 0। ଏବେ ଏଇ ଏକ୍ସ ସ୍କୋୟାର ଜାଗାରେ ତୁମେ ୱାଇ ଲେଖ। ମନେକର x square is equal to y। ମନେକର x square is equal to y, ଅର୍ଥାତ୍ ଯେଇଠି ଯେଇଠି ଏକ୍ସ ସ୍କୋୟାର ଲେଖା ହେଇଛି ସେଇଠି ସେଇଠି ତୁମେ ୱାଇ ଲେଖିଦିଅ। ତ ତୁମର ସମୀକରଣର ରୂପଟି ଚେଞ୍ଜ ହେଇକି ଏମିତି ହେଇଯିବ, 4 ଇଣ୍ଟୁ ୱାଇର ସ୍କୋୟାର, ଏକ୍ସ ସ୍କୋୟାରର ସ୍କୋୟାର ମାନେ ୱାଇର ସ୍କୋୟାର, ଏକ୍ସ ସ୍କୋୟାର ଜାଗାରେ ୱାଇ ଲେଖିଦିଅ, ୱାଇର square minus 21, x square ଜାଗାରେ ଲେଖ y, plus 20 is equal to 0। ଦେଖ, ଆମକୁ ଏଠାରେ ଗୋଟେ ଦ୍ୱିଘାତ ସମୀକରଣ ମିଳିଯାଇଛି। ଏବେ ଆମେ ଏଇ ଦ୍ୱିଘାତ ସମୀକରଣକୁ ସମାଧାନ କରିକି ପ୍ରଥମେ ୱାଇର ମାନ ବାହାର କରିଦେବା। ବୁଝିହେଲା? ତ କ'ଣ କରିବା ନା, ଏଇ ସମୀକରଣକୁ ଆମେ ମଧ୍ୟପଦ ଭାଙ୍ଗିକି ସମାଧାନ କରିଦେଇପାରିବା। ମଧ୍ୟପଦ ଭାଙ୍ଗ। 20 ଚଉ 80। ଦୁଇଟା ସଂଖ୍ୟା କୁହ ଯାହାକୁ ଗୁଣିଲେ ହେବ 80 କିନ୍ତୁ ମିଶାଇଲେ ହେବ 21। 16 ଆଉ 5, 16 ପଞ୍ଚା 80, ଆଉ 16ରେ 5 ମିଶାଇଲେ 21 ମିଳିବ। ବୁଝିହେଲା ନା? ତ ଦେଖ, ଆମେ କେମିତି ଲେଖିବା: 4y square minus 16y minus 5y plus 20 is equal to 0। ପ୍ରଥମ ଦୁଇଟା ଟର୍ମରୁ ଆମେ 4ୱାଇକୁ କମନ୍ ନେଇଯିବା, ଭିତରେ ଆସିବ ୱାଇ ମାଇନସ୍ 4, ମାଇନସ୍ ଦ୍ୱିତୀୟ ଦୁଇଟା ଟର୍ମରୁ 5କୁ କମନ୍ ନେବା, ଭିତରେ ଆସିବ y minus 4 is equal to 0। ଟୋଟାଲଟାରୁ ଯଦି ଆମେ ୱାଇ ମାଇନସ୍ 4କୁ କମନ୍ ନେବା, ଭିତରେ ଆସିବ 4y minus 5 is equal to 0। ଦେଖ, ଦୁଇଟା ସଂଖ୍ୟାକୁ ଗୁଣନ କରିବାର ଗୁଣଫଳ ହେଉଛି ଶୂନ। ଏହାର ଅର୍ଥ ହେଉଛି ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ। ଆଇଦର ତୁମର ୱାଇ ମାଇନସ୍ 4 ଶୂନ ହେଇଥିବ, ନହେଲେ 4y minus 5 ଶୂନ ହେଇଥିବ। ବୁଝିହେଲା ନା? ତ ଦେଖ, ଆମେ କେମିତି ଲେଖିବା ଏଠି: y minus 4 is equal to 0 ବା 4y minus 5 is equal to 0। ତ ଆମେ ୱାଇର ମାନ ପାଇଯିବା ଏଠି 4 ବା ୱାଇର ମାନ ଆମେ ଏଠି ପାଇବା 5/4। ବୁଝିହେଲା? ୟାକୁ ଯଦି ଆମେ ସମାଧାନ କରିବା, ଆମକୁ ୱାଇର ମାନ ମିଳିଯିବ 5/4। ବୁଝିହେଲା ତ? ତ ଏଠାରେ ୱାଇର ଦୁଇଟା ମାନ ଆମକୁ ମିଳିଲା, ଗୋଟେ ମାନ ହେଉଛି 4 ଆଉ ଗୋଟେ ମାନ ହେଉଛି 5/4। କିନ୍ତୁ ଆମକୁ ଏଠାରେ ୱାଇର ମାନ ବାହାର କରିବା ପାଇଁ କହିନି। ଆମକୁ କାହାର ମାନ ଦରକାର? ଆମକୁ ଏକ୍ସର ମାନ ଦରକାର। ଏହି ସମୀକରଣରେ ଆମକୁ ଏକ୍ସର ମାନ ବାହାର କରିବା ପାଇଁ କୁହାଯାଇଛି, ମୂଳ ନିରୂପଣ କରତେ କୁହାଯାଇଛି, ମାନେ ଏକ୍ସର ମାନ ବାହାର କରିବା ପାଇଁ କୁହାଯାଇଛି। ବୁଝିହେଲା? ତ କେମିତି ଆମେ ବାହାର କରିବା ନା, ପୁଣି ଆମେ ଫେରିଯିବା ଏଇଠିକି, x square equal to y। ୱାଇର ମାନ କେତେ ନା ଏକ୍ସ ସ୍କୋୟାର ସହିତ ସମାନ। ୱାଇର ଦୁଇଟା ମାନ ବାହାରିଛି, ଗୋଟେ 4 ଆଉ ଗୋଟେ ହେଉଛି 5/4। ତ ଏଇ ଜାଗାକୁ ଆମେ ଫେରିଯିବା, x square is equal to y। ଲେଖ ମାତ୍ର x square is equal to y, କାହିଁକିନା ଆମକୁ ଏକ୍ସର ମାନ ଦରକାର ନା। ବୁଝିହେଲା ନା? ଲେଖ ମାତ୍ର x square is equal to y। Y ଜାଗାରେ ଲେଖିଦିଅ ପ୍ରଥମେ 4 ଲେଖ। ତ ଆମେ ପାଇବା x square is equal to 4, ଆଉ ଏକ୍ସର ମାନ ବାହାରିଯିବ plus minus root over of 4, ମାନେ ଏକ୍ସର ମାନ ବାହାରିଯିବ ପ୍ଲସ୍ ମାଇନସ୍ 2। ଦେଖ, ଏକ୍ସର ଏଠି ଦୁଇଟା ମାନ ଆମେ ପାଇଗଲୁ, ଗୋଟେ ହେଲା ପ୍ଲସ୍ 2 ଆଉ ଗୋଟେ ହେଲା ମାଇନସ୍ 2। ବୁଝିହେଲା? ଏକ୍ସର ଦୁଇଟା ମାନ ହେଉଛି ପ୍ଲସ୍ 2 ଆଉ ମାଇନସ୍ 2। ଏବେ ପୁଣି ଆମେ ୱାଇ ଜାଗାରେ 5/4 ପକାଇବା। ଲେଖିବ ପୁଣି ଯେଉଁ x square equal to y ଥିଲା ନା, ସେଇ ୱାଇ ଜାଗାରେ ଏବେ 5/4 ଲେଖିବା। ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 5/4। ଆଉ ଆମର ଏକ୍ସର ମାନ ବାହାରିଯିବ ରୁଟ୍ ଓଭର୍ ଅଫ୍, ପ୍ଲସ୍ ମାଇନସ୍ଟା ଦେଇଦିଅ, plus minus root over of 5/4, ମାନେ ପ୍ଲସ୍ ମାଇନସ୍ ରୁଟ୍ 5/2। ଦେଖ, ଏଠି ମଧ୍ୟ ଏକ୍ସର ଦୁଇଟା ମାନ ବାହାରିଗଲା, ପ୍ଲସ୍ ରୁଟ୍ 5/2 ଆଉ ମାଇନସ୍ ରୁଟ୍ 5/2। ତ ମୋଟ ଉପରେ ଆମେ ଏକ୍ସର ଚାରିଟା ମାନ ପାଇଗଲୁ। କ'ଣ କ'ଣ ନା, ଗୋଟେ ଆମେ ପାଇଲୁ ପ୍ଲସ୍ 2 ଆଉ ଗୋଟେ ମାଇନସ୍ 2, ଗୋଟେ ହେଲା ରୁଟ୍ 5/2 ଆଉ ଗୋଟେ ହେଲା ମାଇନସ୍ ରୁଟ୍ 5/2। ତ ଟୋଟାଲ୍ ଆମର ଚାରିଟା ମାନ ମିଳିଗଲା ଏକ୍ସର, 2, ମାଇନସ୍ 2, ରୁଟ୍ 5/2, ମାଇନସ୍ ରୁଟ୍ 5/2। ବୁଝିହେଲା ତ? ଚାଲ ଠିକ୍ ଅଛି। ଏଥିସହିତ ଆମର ଉଦାହରଣ 9ର ସମାଧାନ ହେଇଗଲା। ଦେଖିବା ବର୍ତ୍ତମାନ ଉଦାହରଣ 10ର ପ୍ରଶ୍ନ କ'ଣ ଅଛି। ଦେଖ, ବର୍ତ୍ତମାନ ଉଦାହରଣ 10ର ପ୍ରଶ୍ନ ଅଛି, ସମାଧାନ କର। 4 into x minus 1 by ଏକ୍ସର whole square plus 8 into x plus 1 by x minus 29 is equal to 0। ଏହି ସମୀକରଣକୁ ଆମେ ସମାଧାନ କରିବା ଆଉ ଏକ୍ସର ମାନ ବାହାର କରିବା। କିନ୍ତୁ ଦେଖ, ଏଇ ସମୀକରଣଟି ଆମର ଦ୍ୱିଘାତ ସମୀକରଣର ସାଧାରଣ ରୂପରେ ନାହିଁ। ସେଥିପାଇଁ ପ୍ରଥମେ ଆମେ ଏହି ସମୀକରଣକୁ ଦ୍ୱିଘାତ ସମୀକରଣର ସାଧାରଣ ରୂପକୁ ନେଇକି ଆସିବା, ତାପରେ ସମାଧାନ କରିବା। ଏଠି ଦେଖ, 4 ପାଖରେ ଅଛି ଏକ୍ସ ମାଇନସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର, କିନ୍ତୁ 8 ପାଖରେ ଅଛି x plus 1 by x। ଏଇ ଦୁଇଟା ଟର୍ମ ସମାନ ନୁହେଁ। ତ କିଛି ବି କରିକି ଆମକୁ ଏଇ ଦୁଇଟା ଟର୍ମକୁ ସମାନ କରିବା ପାଇଁ ପଡ଼ିବ। ଏଠି ଏକ୍ସ ମାଇନସ୍ 1 ବାଇ ଏକ୍ସକୁ ଏକ୍ସ ପ୍ଲସ୍ 1 ବାଇ ଏକ୍ସରେ କନଭର୍ଟ କରିବା ପାଇଁ ପଡ଼ିବ। କିନ୍ତୁ କେମିତି? ଦେଖ, ଏଠି ତୁମକୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଭଳିଆ ଦେଖାଉନି? ଯଦି ତୁମେ ଏକ୍ସ ଜାଗାରେ ଏ ଭାବିବ ଆଉ 1 ବାଇ ଏକ୍ସ ଜାଗାରେ ବି ଭାବିବ, ତାହେଲେ ତୁମକୁ ଦେଖାଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ହେଇଥାଏ? A square plus b square minus 2ab। ନା, ଏଇ ସୂତ୍ର ପଡ଼ିବନି ଏ ଜାଗାରେ। ଏଠାରେ ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଆଉ ଗୋଟେ ଅଲ୍ଟରନେଟିଭ୍ ସୂତ୍ର ପକାଇବା। ଏ ମାଇନସ୍ ବିର ହୋଲ୍ ସ୍କୋୟାରର ଆଉ ଗୋଟେ ସୂତ୍ର ଅଛି, ଏ ପ୍ଲସ୍ ବିର whole square minus 4ab। ତ ସେଇ ସୂତ୍ରକୁ ମୁଁ ଏଇ ଜାଗାରେ ଲେଖିଦେଉଛି, ଏ ମାଇନସ୍ ବିର whole square equal to a plus Veer whole square minus 4ab। ଏଇ ସୂତ୍ରକୁ ବର୍ତ୍ତମାନ ଆମେ ଏଇ ଜାଗାରେ ଆପ୍ଲାଏ କରିବା। ଦେଖ, ଏକ୍ସ ମାଇନସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର ଲେଖା ହେଇଛି। ତ ଏଠି ଆମେ ଲେଖିବା ଏକ୍ସ ପ୍ଲସ୍ 1 ବାଇ ଏକ୍ସର whole square minus 4 into x into 1 by x। ବୁଝିହେଲା? ଏ ଜାଗାରେ ଏକ୍ସ ଲେଖିବା, ବି ଜାଗାରେ 1 ବାଇ ଏକ୍ସ ଲେଖିବା। ତ ମୁଁ ଏଠାରେ ଲେଖିବି 4 ଇଣ୍ଟୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଜାଗାରେ ଲେଖ ଏ ପ୍ଲସ୍ ବିର whole square minus 4ab। ବୁଝିହେଲା? ତାପରେ ଯାହା ଅଛି ଲେଖିଦେବା, plus 8 into x plus 1 by x minus 29 is equal to 0। ବୁଝିହେଲା? ତ ଏଠାରେ ଟିକେ ଲକ୍ଷ୍ୟ କର, ଏକ୍ସ ସହିତ ଏକ୍ସ କ୍ୟାନସେଲ୍ ହେଇଯିବ। ଆଉ ଆମେ କ'ଣ ପାଇବା? ଏଠାରେ ଆମେ ପାଇବା 4 into x plus 1 by ଏକ୍ସର whole square minus 4 into 1 ହେଇଯିବ 4, ବ୍ରାକେଟ୍ କ୍ଲୋଜ୍ କର, plus 8 into x plus 1 by x minus 29 is equal to 0। ବୁଝିହେଲା? ଏବେ କ'ଣ କରିବା ନା, ଏଇ 4କୁ ଏମାନଙ୍କ ସହିତ ଗୁଣନ କରିଦିଅ। ଏକ୍ସ ପ୍ଲସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 4 ସହିତ ଗୁଣନ କରିଦିଅ। ତ ତୁମେ ଗୁଣନ କଲେ କ'ଣ ପାଇବ ନା, 4 into x plus 1 by ଏକ୍ସର whole square minus 4 into 4 ମାନେ 16 plus 8 into x plus 1 by x minus 29 is equal to 0। ବୁଝିହେଲା? ବର୍ତ୍ତମାନ ଦେଖ, ଏଇ ଯେଉଁ ଏକ୍ସ ପ୍ଲସ୍ 1 ବାଇ ଏକ୍ସର ହୋଲ୍ ସ୍କୋୟାର ଅଛି, ଏଠି x plus 1 by x ଚାଲି ଆସିଲା, ଏଠି 8 ସାଙ୍ଗରେ ଅଛି ସେଇ x plus 1 by x। ଦୁଇଟା କମନ୍ ଟର୍ମ ହେଇଗଲା ନା ହେଇଗଲାନି? ଦୁଇଟା ସମାନ ହେଇଗଲା। ତ ଆଉ ବାକି କ'ଣ ରହିଲା ନା, ମାଇନସ୍ 16 ସହିତ ମାଇନସ୍ 29କୁ ଆମେ ଏଡ଼୍ କରିଦେବା। କେତେ ଆସିବ ରେ? ମାଇନସ୍ 16 ଆଉ ମାଇନସ୍ 29 କେତେ ଆସିବ? ମାଇନସ୍ 45, ମାଇନସ୍ 45 ଆସିଯିବ, ନୁହେଁ କି? ତ ଲେଖିଦିଅ, ମୁଁ ଏଇଠି ଲେଖୁଛି 4 into x plus 1 by ଏକ୍ସର whole square plus 8 into x plus 1 by x। ତାପରେ ମାଇନସ୍ 16 ଆଉ ମାଇନସ୍ 29କୁ ମିଶେଇକି ଲେଖିଦେବା। ଆମେ ପାଇବା minus 45 is equal to 0। ବୁଝିହେଲା? ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣର ସାଧାରଣ ରୂପକୁ ନେଇ ଆସିପାରିବା ବହୁତ ଇଜିଲି। କେମିତି ନା, ଏଇ ଯେଉଁ x plus 1 by x ତୁମେ ଦେଖୁଛ, ତାହାରି ଜାଗାରେ ତୁମେ ୱାଇ ମାନିନିଅ। ମନେକର x plus 1 by x is equal to y।
X plus 1 by x କୁ ତୁମେ y ମାନିନିଅ। ମୁଁ ଏଠି ଲେଖୁଛି ଲେଟ୍ ବା ମନେକର x plus 1 by x is equal to y। ତ ଏହି ସମୀକରଣରେ ଯେଉଁ ଯେଉଁ ଜାଗାରେ ତୁମକୁ x plus 1 by x ଦେଖାଯାଉଛି, ସେଇ ସେଇ ଜାଗାରେ ତୁମେ y ଲେଖିଦେବ। ବୁଝିହେଲା ନା? ଯେଇଠି ଯେଇଠି ତୁମକୁ x plus 1 by x ଦେଖାଯାଉଛି, ସେଇଠି ସେଇଠି ତୁମେ y ଲେଖିଦେବ। ତ ଏଇ ସମୀକରଣଟି ବର୍ତ୍ତମାନ ଆମର ହେଇଯିବ 4 into y square plus 8 into y minus 45 is equal to 0। ବୁଝିହେଲା ନା? ଦେଖ, ଆମକୁ ଏଠାରେ ଗୋଟେ ଦ୍ବିଘାତ ସମୀକରଣ ମିଳିଯାଇଛି। ବର୍ତ୍ତମାନ ଆମେ ଏହି ଦ୍ବିଘାତ ସମୀକରଣକୁ ସମାଧାନ କରିକି ୱାଇର ମାନ ବାହାର କରିଦେଇପାରିବା। ବହୁତ ଇଜିଲି ଆମେ ୱାଇର ମାନ ବାହାର କରିଦେଇପାରିବା। ତ ପ୍ରଥମେ ୱାଇର ମାନ ବାହାର କରିବା, ତାପରେ ଆଗକୁ ଯିବା ଆଉ। ବୁଝିହେଲା ନା? କୁହ, 45 ଚଉ ହେଇଗଲା ଆମର 180। 8 ୱାଇକୁ ଏମିତି ଭାଙ୍ଗିବା ଯେମିତିକି ଦୁଇଟା ସଂଖ୍ୟାର ଗୁଣଫଳ 180 ହେବ। କୁହ, ଦୁଇଟା ସଂଖ୍ୟାର ଗୁଣଫଳ 180 କିନ୍ତୁ ସେମାନଙ୍କର ଯୋଗଫଳ 8। ଦୁଇଟା ସଂଖ୍ୟାର ଗୁଣଫଳ 180 କିନ୍ତୁ ସେମାନଙ୍କର ଯୋଗଫଳ 8, କେତେ ହେବ? ତ 180କୁ ଆମେ ଭାଙ୍ଗିବା, ଦୁଇରେ କାଟିଦେବା 90, ଦୁଇରେ କାଟିଦେବା 45, ପାଞ୍ଚରେ କାଟିଦେବା 9, 3 3, ପାଞ୍ଚ ଦୁଣେ 10, ତିରି 30, ତିନି ଦୁଣେ 6 ନା, ତିନି ତିରି 9, ଦୁଣେ 18, ପାଞ୍ଚ ଦୁଣେ 10। ହଁ, ହେଇଗଲା। ଦେଖ, 18 ଆଉ 10 ହେଇଯିବ। 18ରୁ 10 ବିୟୋଗ କଲେ କେତେ? 8। 18 ଦଶା 180। ତ ସେଇ ଦୁଇଟା ସଂଖ୍ୟା ହେଉଛନ୍ତି 18 ଆଉ 10। ଆମେ କେମିତି ଭାଙ୍ଗିବା ଦେଖ ମଧ୍ୟପଦକୁ। 4 y square plus 8 y ଜାଗାରେ ଆମେ ଲେଖିପାରିବା plus 18 y minus 10 y। ଏମିତି ତ ଲେଖି ହେବ ନା? 18 ୱାଇରୁ ଯଦି ଆମେ 10 ୱାଇକୁ ବିୟୋଗ କରିବା, ଆଉ 8 ୱାଇ ରହିବନି ନା? ତ 8 ୱାଇ ଜାଗାରେ ଆମେ 18 ୱାଇ ବିୟୋଗ 10 ୱାଇ ଲେଖିଦେବା, କ'ଣ ଅସୁବିଧା ଅଛି? Minus 45 is equal to 0 ଲେଖ। ବର୍ତ୍ତମାନ ଏଇ ଦୁଇଟା ଟର୍ମରୁ ଆମେ କ'ଣ କମନ୍ ନେଇପାରିବା ନା, ଟୁ ୱାଇକୁ କମନ୍ ନେଇଯିବା। ଭିତରେ ଆସିବ ଆମର ଟୁ ୱାଇ ପ୍ଲସ୍ 9। ତାପରେ ଏଇ ଦୁଇଟା ଟର୍ମରୁ ଆମେ ମାଇନସ୍ ଫାଇଭକୁ କମନ୍ ନେବା, ଭିତରେ ଆସିବ 2 y plus 9 is equal to 0। ଟୋଟାଲଟାରୁ ଆମେ ଟୁ ୱାଇ ପ୍ଲସ୍ ନାଇନ୍କୁ କମନ୍ ନେଇଯିବା। ଟୋଟାଲଟାରୁ ଆମେ ଟୁ ୱାଇ ପ୍ଲସ୍ ନାଇନ୍କୁ କମନ୍ ନେବା, ଭିତରେ ଆସିବ ଟୁ ୱାଇ ମାଇନସ୍ ଫାଇଭ୍। ତ ଲେଖ, ଟୁ ୱାଇ ପ୍ଲସ୍ ନାଇନ୍କୁ କମନ୍ ନେଲେ ଭିତରେ ଆସିବ 2 y minus 5 is equal to 0। ଏବେ ଦେଖ, ଦୁଇଟା ସଂଖ୍ୟାକୁ ଗୁଣିବାର ଗୁଣଫଳ ହେଉଛି ଶୂନ। ଏହାର ଅର୍ଥ କ'ଣ? ଏଇ ଦୁଇଟା ଭିତରୁ ଗୋଟେ ତ ନିହାତି ଶୂନ ହେଇଥିବ। ମାନେ ଟୁ ୱାଇ ପ୍ଲସ୍ ନାଇନ୍ ତୁମର ଶୂନ ହେଇଥାଉ କିମ୍ବା ଟୁ ୱାଇ ମାଇନସ୍ ଫାଇଭ୍ ତୁମର ଶୂନ ହେଇଥାଉ। ବୁଝିହେଲା ନା? ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ, ନହେଲେ ସେମାନଙ୍କର ଗୁଣଫଳ କେମିତି ଶୂନ ଆସିବ? ବୁଝିହେଲା ତ? ଚାଲ, ଯେହେତୁ ମୋ ପାଖରେ ଟିକେ ଜାଗାର ଅଭାବ ଅଛି, ସେଥିପାଇଁ ମୋତେ ଏ ଜାଗାରେ କିଛି ଇରେଜ୍ କରିବା ପାଇଁ ପଡ଼ିବ, କିଛି ଲିଭେଇବା ପାଇଁ ପଡ଼ିବ। ହେଲା, ଲିଭେଇ ଦେବି ନା ଉଦାହରଣ 10କୁ? ଚାଲ, ମୁଁ ଲିଭେଇ ଦେଉଛି ଏଠି ଉଦାହରଣ 10କୁ। ତ ଏଉଠୁ ପାଖରୁ ଆମେ ଆଗକୁ ବଢ଼ିବା। ଲେଖିବା ଏଠି 2 y plus 9 is equal to 0 ହେଇପାରେ ବା 2 y minus 5 is equal to 0 ହେଇପାରେ। ତ ଏଇ ଜାଗାରେ ଆମର ୱାଇର ଭ୍ୟାଲୁ ବାହାରିଯିବ ମାଇନସ୍ 9/2 ବା ଏଠି ଆମର ୱାଇର ଭ୍ୟାଲୁ ବାହାରିଯିବ 5/2। ଦେଖ, ୱାଇର ଦୁଇଟା ମାନ ଆସିଗଲା ଆମ ପାଖରେ, ଗୋଟେ ହେଲା ମାଇନସ୍ 9/2 ଆଉ ଗୋଟେ ହେଲା 5/2। ୱାଇର କେତେଟା ମାନ ଆସିଗଲା? ଦୁଇଟା ମାନ, ଗୋଟେ ହେଲା ମାଇନସ୍ 9/2 ଆଉ ଗୋଟେ ହେଲା 5/2। କିନ୍ତୁ ଆମକୁ ଏଠାରେ ୱାଇର ମାନ ଦରକାର ହିଁ ନାହିଁ, ଆମକୁ ଦରକାର ଏକ୍ସର ମାନ। ବୁଝିହେଲା ନା? ସମାଧାନ କରିକି ଆମକୁ ଏକ୍ସର ମାନ ବାହାର କରିବାର ଥିଲା। ତ ଦେଖିବା ଏଠି ୱାଇ କାହାର ମାନ ଥିଲା। ଆମେ ୱାଇ କାହାକୁ ନେଇଥିଲୁ? ୱାଇ ନେଇଥିଲୁ ଆମେ x plus 1 by ଏକ୍ସକୁ। ତ ଏଉଠୁ ପାଖକୁ ପୁଣି ପଳାଇ ଆସିବା। X plus 1 by x is equal to y, x plus 1 by x is equal to y। ତ ଲେଖିବା ମାତ୍ର x plus 1 by x is equal to y। ତ x plus 1 by x କେତେ ହେବ? ତଳେ ଆମର ଲସାଗୁ ଆସିଗଲା ଏକ୍ସ, ଉପରେ ଚାଲିଗଲା x square plus 1। X square plus 1 by x is equal to y। ଏବେ ତୁମେ ଗୋଟେ କାମ କରୁନ, ୱାଇ ଜାଗାରେ ଏଇଟା ଲେଖିଦିଅ ମାଇନସ୍ 9/2। ଆରେ ପ୍ରଥମେ ତୁମେ ମାଇନସ୍ 9/2 ପକାଅ, ତାପରେ ସେ 5/2କୁ ବି ଯିବା। ହେଲା, ଗୋଟେ ମାନ ପ୍ରଥମେ ନେଇଯିବା ୱାଇର ମାଇନସ୍ 9/2। ତ ୱାଇ ଜାଗାରେ ମାଇନସ୍ 9/2 ପ୍ରୟୋଗ କରିଦିଅ। ଏବେ ବଜ୍ର ଗୁଣନ କର, ଆମେ ପାଇବା 2 x square plus 2 Is equal to x into minus 9 ମାନେ ମାଇନସ୍ 9x। ଏବେ ମାଇନସ୍ 9x କୁ ଏପାଖକୁ ନେଇ ଆସ, ପ୍ଲସ୍ 9x ହେଇଯିବ। ତ ଆମେ ପାଇବା 2x square plus 9x plus 2 is equal to 0। ଦେଖ, ଗୋଟେ ଦ୍ବିଘାତ ସମୀକରଣ ଆମକୁ ମିଳିଯାଇଛି ପୁଣି। ଏଇଟା ହେଉଛି ଆମର ଦ୍ବିଘାତ ସମୀକରଣ। ଏହି ଦ୍ବିଘାତ ସମୀକରଣକୁ ସମାଧାନ କଲେ ଆମକୁ ଏକ୍ସର ମାନ ମିଳିଯିବ। ମିଳିବ ନା ମିଳିବନି? ଆରାମସେ ମିଳିଯିବ। ତ ଏଇ ଦ୍ବିଘାତ ସମୀକରଣକୁ ଆମେ ମଧ୍ୟପଦ ଭାଙ୍ଗିକି ତ ସମାଧାନ କରିପାରିବାନି, ଏଠାରେ ଦ୍ବିଘାତ ସୂତ୍ର ହିଁ ପକାଇ ଦିଅ। ଏଠାରେ ଏ ହେଉଛି 2, ବି ହେଉଛି 9, ସି ହେଉଛି 2। ଏ ହେଉଛି 2, ବି ହେଉଛି 9, ସି ହେଉଛି 2। ତ ଫର୍ମୁଲା ପକାଇ ଦିଅ, x is equal to minus b plus minus root over b square minus 4ac by 2a। ତୁମର ଏଠି ଏକ୍ସର ମାନ ବାହାରିଯିବ, ହେଲା। ତ ଏଇ ସମୀକରଣକୁ ମୁଁ ଏଇ ସାଇଡ଼୍ରେ ଲେଖିଦେଉଛି ଖାଲି, ତୁମେ ଟ୍ରାଏ କର ୟାର ଆନ୍ସର୍ ବାହାର କରିବା ପାଇଁ, ଏକ୍ସର ମାନ କ'ଣ ଆସିବ, ହେଲା। ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ପ୍ରଥମେ ବାହାର କର। ମୁଁ ଏଠାରେ ୱାଇ ଜାଗାରେ 5/2 ପକେଇକି ଦେଖୁଛି କେତେ ଆସୁଛି, ବୁଝିହେଲା ନା? ଲିଭେଇ ଦେବି ନା ଏ ପାଖରେ? ଚାଲ ଲିଭେଇ ଦେଉଛି। ଲେଖ ପୁଣି x plus 1 by x is equal to y। ଏବେ y ଜାଗାରେ ଆମେ ଲେଖିବା 5/2। ପ୍ରଥମେ ଆମେ ଲେଖିଥିଲେ ମାଇନସ୍ 9/2, ଏବେ ଲେଖିବା 5/2। ଦେଖ, x square plus 1 by x is equal to 5/2। ତ ଆମେ ପାଇବା 2x square plus 2 is equal to 5 into x ହେଇଗଲା 5x। 5x କୁ ଏପାଖକୁ ନେଇ ଆସ ରେ, ପ୍ଲସ୍ 5x ଏପାଖକୁ ଆସିଲେ ହେଇଯିବ ମାଇନସ୍ 5x। ତ ଆମେ ପାଇବା 2x square minus 5x plus 2 is equal to 0। ଦେଖ, ଏଠି ମଧ୍ୟ ଆମକୁ ଗୋଟେ ଦ୍ବିଘାତ ସମୀକରଣ ମିଳିଗଲା। ଏବେ ଏହି ଦ୍ବିଘାତ ସମୀକରଣକୁ ସମାଧାନ କଲେ ତୁମକୁ ଏକ୍ସର ମାନ ମିଳିଯିବ। ମିଳିବ ନା ମିଳିବନି? ଆରାମସେ ମିଳିଯିବ। ତ ଟ୍ରାଏ କର। ଏଠି ଗୋଟେ ଦ୍ବିଘାତ ସମୀକରଣ, ଏଠି ଗୋଟେ ଦ୍ବିଘାତ ସମୀକରଣ। ଆରେ, ଏହି ଦ୍ବିଘାତ ସମୀକରଣକୁ ତୁମେ ମଧ୍ୟପଦ ଭାଙ୍ଗିକି ସମାଧାନ କରିଦେଇପାରିବ। ୟାକୁ ମଧ୍ୟପଦ ଭାଙ୍ଗିକି ସମାଧାନ କରିବା ଇଜି ହେବ। ତ ପ୍ରଥମେ ମୁଁ ୟାକୁ କରିଦେଉଛି। 2 ଦୁଣେ 4, ଦୁଇଟା ସଂଖ୍ୟା କୁହ ଯାହାକୁ ଗୁଣିଲେ ତ 4 ହେବ କିନ୍ତୁ ମିଶାଇଲେ 5 ହେବ। ଗୁଣିଲେ 4, ମିଶାଇଲେ 5। ତୁମେ କହିବ 4 ଆଉ 1, 4 କେ 4, 4 ଆଉ 1 ମିଶାଇ ଦେଲେ 5। ତ ଆମେ ଏମିତି ଲେଖିପାରିବା 2x square minus 4x minus x plus 2 is equal to 0। ତ ଏଠାରେ ଆମେ 2x common ନେବା, ଭିତରେ ଆସିବ x minus 2। ଏଠି ଆମେ ମାଇନସ୍ 1 କମନ୍ ନେବା, ଭିତରେ ଆସିବ x minus 2 is equal to 0। ଟୋଟାଲଟାରୁ ତୁମେ ଗୋଟେ କାମ କର, x minus 2କୁ କମନ୍ ନେଇଯାଅ, ଭିତରେ ଆସିବ 2x minus 1 is equal to 0। ବୁଝିହେଲା? ଏବେ ଦୁଇଟା ସଂଖ୍ୟାକୁ ଗୁଣିବାରୁ ଗୁଣଫଳ ଶୂନ ହେଉଛି। ଏହାର ଅର୍ଥ ହେଉଛି ଦୁଇଟା ଭିତରୁ ଗୋଟେ ତ ନିହାତି ଶୂନ ହେଇଥିବ। ଆଇଦର ତୁମର x minus 2 ଶୂନ ହେଇଥିବ, ନହେଲେ 2x minus 1 ଶୂନ ହେଇଥିବ। ମୁଁ ଏଇଠି ଲେଖୁଛି, x minus 2 ଶୂନ ହେଇଥିବ ବା 2x minus 1 ଶୂନ ହେଇଥିବ। ଯଦି x minus 2 ଶୂନ, ତାହେଲେ ଏକ୍ସର ଭ୍ୟାଲୁ ହେଇଯିବ 2। ଆଉ ଯଦି 2x minus 1 ଶୂନ ହେଇଥିବ, ତାହେଲେ ଏକ୍ସର ଭ୍ୟାଲୁ ହେଇଯିବ 1/2। ଦେଖ, ଏକ୍ସର ଦୁଇଟା ମାନ ବାହାରି ଆସିଲା, ଗୋଟେ ହେଲା ତୁମର 2 ଆଉ ଗୋଟେ ହେଲା 1/2। ଗୋଟେ ହେଲା 2 ଆଉ ଗୋଟେ 1/2। ଆଚ୍ଛା, ମୁଁ ତୁମ ପାଇଁ ଗୋଟେ ଦ୍ୱିଘାତ ସମୀକରଣ ଏଠି ଛାଡ଼ିଥିଲି, ତ ମୁଁ କହିଥିଲି ସମାଧାନ କରିବା ପାଇଁ। ଆଶା କରୁଛି ତୁମେ କରିଦେଇଥିବ, ଭିଡ଼ିଓକୁ ପଜ୍ କରିକି କରିଦେଇଥିବ। ଆଉ ଯଦି ତୁମେ କରିନ, ତାହେଲେ ମୁଁ କରିଦେଉଛି ଏବେ, ହେଲା। ଏ ଦ୍ୱିଘାତ ସମୀକରଣଟି କ'ଣ ଅଛି ନା 2x square plus 9x plus 2 is equal to 0। ହଁ, ଏଇଠି ଲିଭେଇ ଦେବା। 2x square plus 9x plus 2 is equal to 0। ତୁମେମାନେ ତ ଜାଣିସାରିବଣି ଏ କିଏ, ବି କିଏ ଆଉ ସି କିଏ। ତ ଚାଲ ଆଗକୁ ଯିବା, ଏକ୍ସର ମାନ ବାହାର କରିଦେବା ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି। ଆମେ ଦ୍ୱିଘାତ ସୂତ୍ର ଜାଣିଛୁ, x is equal to minus b plus minus root over of b square minus 4ac divided by 2a। ଏ ଫର୍ମୁଲାଟା ମନେ ରଖିଛ? ଚାଲ, ମାଇନସ୍ ବି ଜାଗାରେ ଲେଖିବା 9 plus minus root over of b square ଜାଗାରେ ଲେଖିବା 9 square minus 4 into a ଜାଗାରେ 2 ଆଉ ସି ଜାଗାରେ ବି 2 ଡିଭାଇଡେଡ଼ ବାଇ 2a, ମାନେ 2 ଇଣ୍ଟୁ 2। ବୁଝିହେଲା?
ତ ଆମେ ପାଇବା minus 9 plus minus root over of 81 minus 16। ଏଇଟା 81, ଏଇଟା 16, କେତେ ହେବ ରେ? 81ରୁ ଯଦି ଆମେ 16 ବିୟୋଗ କରିବା ତ ତୁମ ହିସାବରେ କେତେ ହେବ? 81 ବିୟୋଗ 16, 65। 65 ଲେଖିଦେବା ଡାଇରେକ୍ଟ, ଡିଭାଇଡେଡ଼ ବାଇ 2 ଦୁଣେ 4। ଦେଖ, ଏଠି ଏକ୍ସର ଆଉ ଦୁଇଟା ମାନ ବାହାରି ଆସିଲା। ଗୋଟେ ହେଲା minus 9 plus root 65 by 4, ଆଉ ଗୋଟେ ହେଲା minus 9 minus root 65 by 4। ବୁଝିହେଲା? ତ ମୁଁ ଏଠାରେ ଅତଏବ ଦେଇକି ଲେଖିଦେଉଛି ଯେ ଏକ୍ସର ଆମେ ଟୋଟାଲ୍ ଚାରିଟା ମାନ ପାଇଲୁ। ଗୋଟେ ହେଲା minus 9 plus root 65 by 4, ଆଉ ଗୋଟେ ହେଲା minus 9 minus root 65 by 4, ଆଉ ଗୋଟେ ଆମେ ପାଇଲୁ 2, ଆଉ ଗୋଟେ ପାଇଲୁ 1 ବାଇ 2। ବାସ୍, ପେନ୍ ବି ଗଳି ପଡ଼ିଲା। ହେଲା ତ? ଦେଖ, ଏକ୍ସର ସବୁଗୁଡ଼ା ମାନ ଆମେ ପାଇଯାଇଛୁ, ଚାରିଟା ଯାକ ମାନେ ଆମେ ନିର୍ଣ୍ଣୟ କରିଦେଇଛୁ, ଆଉ ଉଦାହରଣ 10ର ସମାଧାନ ଆମର ଫିନିଶ୍ ହେଇଯାଇଛି। ଏବେ ଦେଖିବା ଉଦାହରଣ 11ର ପ୍ରଶ୍ନ କ'ଣ ଅଛି। ଏବେ ଉଦାହରଣ 11ର ପ୍ରଶ୍ନ ଅଛି ଯେ ସମାଧାନ କର root over of x divided by 1 minus x plus root over of 1 minus x divided by x is equal to 13 by 6। ଦେଖ, ଇଏ ଗୋଟେ ଦ୍ବିଘାତ ସମୀକରଣ ଭଳିଆ ଦେଖା ବି ଯାଉନି, ଆଉ ଏମିତି ବି ଲାଗୁନି ଯେ ୟାକୁ ଆମେ ଦ୍ବିଘାତ ସମୀକରଣ ରୂପକୁ କନଭର୍ଟ ବି କରିପାରିବା, କିନ୍ତୁ ଆମେ କରିପାରିବା। କେମିତି? ଦେଖ, ଏଠି ଅଛି x divided by 1 minus x, ଆଉ ଏଠି ଅଛି ତାର ଓଲଟା 1 minus x divided by x। ବୁଝିହେଲା ତ? ଏଠାରେ ଆମେ ଗୋଟେ କାମ କରିବା, ଏ ଯେଉଁ root over of x divided by 1 minus x ଅଛି ନା, ୟାକୁ ଆମେ ୱାଇ ମାନି ନେବା। ଯଦି ଇଏ ୱାଇ ହେଇଯିବ ତ ଇଏ ତାର ଓଲଟା ହେଇଯିବ, ଇଏ ହେଇଯିବ 1 ବାଇ ୱାଇ। ବୁଝିହେଲା ନା? ତ ଆମେ ଏମିତି ଲେଖିବା, ମନେକର root over of x divided by 1 minus x is equal to y, ତ ଆମେ ପାଇବା y plus 1 by y is equal to 13 by 6। ବୁଝିହେଲା? ଯଦି root over of x divided by 1 by x ଆମର y ହେଉଛି, ତାହେଲେ root over of 1 minus x divided by x ହେଇଯିବ ଆମର 1 ବାଇ y। ବୁଝିହେଲା? ଇଏ y ହେଲେ ଇଏ ତାର ଓଲଟା 1 ବାଇ y ହେଇଯିବ। ତ ଆମେ ଏଠାରେ କ'ଣ ପାଇବା? ତଳେ ଆମର ଲସାଗୁ y ଆସିଯିବ, ଉପରେ ଚାଲିଯିବ y square plus 1 is equal to 13 by 6। ଏବେ ଆମେ ବଜ୍ର ଗୁଣନ କରିବା, ଆମେ ପାଇବା 6y square plus 6 is equal to 13y। 6y square plus 6 is equal to 13y। 13 ୱାଇଟା ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ଆଉ ଆମେ ପାଇବା 6y square minus 13y plus 6 is equal to 0। ଦେଖ, ଆମେ ଏଠାରେ ଗୋଟେ ଦ୍ବିଘାତ ସମୀକରଣ ପାଇଗଲୁ, 6y square minus 13y plus 6 is equal to 0। ଏହି ଦ୍ବିଘାତ ସମୀକରଣକୁ ସମାଧାନ କଲେ ଆମକୁ ୱାଇର ମାନ ମିଳିଯିବ। ବୁଝିହେଲା ନା? ତ କେମିତି ସମାଧାନ କରିବା? ମଧ୍ୟପଦ ଭାଙ୍ଗିଲେ ସମାଧାନ ହେଇପାରିବ କି? 6 6 36। ଦେଖ, ଦୁଇଟା ସଂଖ୍ୟା କୁହ ଯାହାକୁ ମିଶାଇଲେ ତ 13 ହେବ, କିନ୍ତୁ ଗୁଣିଦେଲେ ହେବ 36। କହିପାରିବ? ମିଶାଇଲେ 13, ଗୁଣିଦେଲେ 36। 18, 9, 3, 3। ହଁ, ତ ଆମକୁ ଦରକାର 13 ନା? 2 ଦିନେ 4, ତିରି 12 ନା, 3 ଦୁଣେ 6, 6 ତିରି 18, 9, 3 ତିରି 9, 4, 9 4 ତ 13 ହେଇଯିବ ନା? 2 ଦୁଣେ 4, 3 ତିରି 9, 9 4 13 ହେଇଯିବ, ଆଉ 9 ଚଉ ବି 36। ତ ଆମେ ପାଇବା 6y square minus 9y minus 4y plus 6 is equal to 0। ଦେଖ, ଆମେ ମଧ୍ୟପଦ କେମିତି ଭାଙ୍ଗିଲୁ ନା, ମାଇନସ୍ 13 ୱାଇ ଜାଗାରେ ଲେଖିଲୁ minus 9y minus 4y। ବୁଝିହେଲା ତ? ପ୍ରଥମ ଦୁଇଟା ଟର୍ମରୁ ଆମେ କ'ଣ କମନ୍ ନେଇପାରିବା? 3 ୱାଇ କମନ୍ ନେଇଯିବା, ଭିତରେ ଆସିବ 2 ୱାଇ ମାଇନସ୍ 3। ଏଠି ଆମେ କ'ଣ କମନ୍ ନେବା? ମାଇନସ୍ 2 କମନ୍ ନେବା, ଭିତରେ ଆସିବ 2 y minus 3 is equal to 0। ଟୋଟାଲଟାରୁ ଯଦି ଆମେ 2 ୱାଇ ମାଇନସ୍ 3କୁ କମନ୍ ନେଇଯିବା, ଭିତରେ ଆସିବ 3 ୱାଇ ମାଇନସ୍ 2। ବୁଝିହେଲା ତ? ତ ଆମେ ପାଇବା 2 ୱାଇ ମାଇନସ୍ 3 ହୋଲ୍ ଇଣ୍ଟୁ 3 y minus 2 is equal to 0। ଏବେ ଏଇ ଦୁଇଟା ସଂଖ୍ୟାକୁ ଗୁଣିବାରୁ ଗୁଣଫଳ ଶୂନ ହେଉଛି। ଏହାର ଅର୍ଥ ହେଉଛି ଏଇ ଦୁଇଟା ଭିତରୁ ଗୋଟେ ନିହାତି ଶୂନ ହେଇଥିବ। ମାନେ ଆମର 2y minus 3 is equal to 0 ହେଇପାରୁ ବା 3y minus 2 is equal to 0 ହେଇପାରୁ। ତ ଆମର ୱାଇର ଭ୍ୟାଲୁ ବାହାରିଯିବ 3 ବାଇ 2, ବା y ର ଭ୍ୟାଲୁ ବାହାରିଯିବ 2/3। ଦେଖ, y ର ଦୁଇଟା ଭ୍ୟାଲୁ ଆମେ ପାଇଗଲୁ ଏଠାରେ, 3/2 ଆଉ 2/3 ହେଲା। Y equal to 3/2 ବା y is equal to 2/3। କିନ୍ତୁ ଆମକୁ ଏଠାରେ y ର ମାନ ଦରକାର ନାହିଁ, ଆମକୁ ଦରକାର x ର ମାନ। ବୁଝିହେଲା ନା? ତ ପୁଣି ଆମେ ସେଇ ମୂଳକୁ ଫେରିଯିବା, root over of x by 1 minus x is equal to y। ଏଇଠିକି ଫେରିଯିବା। Y ର ଦୁଇଟା ମାନ ଆମେ ପାଇସାରିଛୁ, ଗୋଟେ ହେଲା 3/2 ଆଉ ଗୋଟେ 2/3। ମୁଁ ଏଇଠି ଲେଖିଦେଉଛି y is equal to 3/2 ଆଉ 2/3 ହେଲା। ତ ପୁଣି ଆମେ ଏଇ ମୂଳ ଜାଗାକୁ ଫେରିଯିବା, root over of x by 1 minus x is equal to y। ତ ଲେଖିବା ମାତ୍ର root over of x by 1 minus x is equal to y। ଏବେ y ଜାଗାରେ ପ୍ରଥମେ 3/2 ଲେଖିଦେବା, ତାପରେ 2/3 ଲେଖିବା। ହେଲା, ପ୍ରଥମେ y ଜାଗାରେ ଲେଖ 3/2, root over of x by 1 minus x is equal to 3/2। ଏ ଯେଉଁ ରୁଟ୍ ଓଭରଟା ଆର ପାଖକୁ ଗଲେ ସ୍କୋୟାର ହେଇଯିବ, ଆଉ ଆମେ କ'ଣ ପାଇବା? 3/2ର ହୋଲ୍ ସ୍କୋୟାର ମାନେ 9/4। ବୁଝିହେଲା ନା? ରୁଟ୍ ଓଭରଟା ଆର ପାଖକୁ ଯାଇକି ସ୍କୋୟାର ହେଇଯିବ, 3/2ର ସ୍କୋୟାର ହେଉଛି 9/4। ଏବେ ତୁମେ ଗୋଟେ କାମ କର, ବଜ୍ର ଗୁଣନ କର। 4 ଇଣ୍ଟୁ ଏକ୍ସ ହେଇଗଲା 4 ଏକ୍ସ, 1 ମାଇନସ୍ ଏକ୍ସରେ 9 ଗୁଣ, ଆମେ ପାଇବା 9 ବିୟୋଗ 9 ଏକ୍ସ। ମାଇନସ୍ 9 ଏକ୍ସଟା ଏ ପାଖକୁ ଆସିଲେ ପ୍ଲସ୍ 9 ଏକ୍ସ ହେଇଯିବ, ଆଉ ଆମେ ପାଇବା 4 ଏକ୍ସ ପ୍ଲସ୍ 9 ଏକ୍ସ is equal to 9। ଏବେ 4 ଏକ୍ସରେ 9 ଏକ୍ସ ମିଶାଇ ଦେଉନ, 13 ଏକ୍ସ is equal to 9, ଆଉ ଏକ୍ସର ଭ୍ୟାଲୁ ଆମେ ପାଇବା 9/13। ତ ଏକ୍ସର ଗୋଟେ ଭ୍ୟାଲୁ ତ ଆମେ ପାଇଗଲୁ 9/13, x is equal to 9/13। ଆଉ ଗୋଟେ ଆମେ ୱାଇ ଜାଗାରେ ପୁଣି 2/3 ପକାଇବା। ୱାଇ ଜାଗାରେ 3/2 ତ ପକେଇକି ଦେଖିନେଲେ, ଏବେ ୱାଇ ଜାଗାରେ 2/3 ପକେଇକି ଦେଖିବା। ଏଇଠି ମୁଁ ଲିଭେଇ ଦେଉଛି ଟିକେ, ହେଲା। ଏବଂ y equal to 2/3, y ଜାଗାରେ ଲେଖ root over of x by 1 minus x is equal to 2/3। ଦେଖ, ଏଇ ଯେଉଁ ରୁଟ୍ ଓଭର ଅଛି ଆର ପାଖକୁ ଗଲେ ସ୍କୋୟାର ହେଇଯିବ। 2/3ର ସ୍କୋୟାର କେତେ? 4/9। 2/3ର ସ୍କୋୟାର 4/9। ତ ଆମେ ପାଇବା x by 1 minus x is equal to 4/9। ଏବେ ବଜ୍ର ଗୁଣନ କର ଏମିତି, 9 ଏକ୍ସ ସମାନ 4 ବିୟୋଗ 4 ଏକ୍ସ, ମାଇନସ୍ 4 ଏକ୍ସଟା ଆର ପାଖକୁ ଗଲେ ପ୍ଲସ୍ 4 ଏକ୍ସ ହେଇଯିବ। 9 ଏକ୍ସ ଆଉ 4 ଏକ୍ସ ହେଲେ 13 ଏକ୍ସ, 13 ଏକ୍ସ is equal to 4, ଆଉ ଏକ୍ସର ଭ୍ୟାଲୁ ଆମେ ବାହାର କରିଦେବା 4/13। ଦେଖ, ଏକ୍ସର ଆଉ ଗୋଟେ ଭ୍ୟାଲୁ ବାହାରିଗଲା 4/13। ଆଗରୁ ଆମେ ବାହାର କରିଥିଲୁ ଏକ୍ସର ମାନ 9/13, ଏବେ ବାହାରିଗଲା 4/13। 9/13 ଆଉ 4/13 ଦୁଇଟା ବାହାରିଗଲା ଏକ୍ସର ମାନ। ଅତଏବ ଏକ୍ସର ଦୁଇଟା ମାନ ହେଉଛି 9/13 ଏବଂ 4/13। ଏବେ ଦେଖ, ଉଦାହରଣ 12ର ପ୍ରଶ୍ନ ଅଛି, ସମାଧାନ କର। X whole into x plus 5 whole into x plus 7 whole into x plus 12 plus 150 is equal to 0। ତ ଏଇ ସମୀକରଣକୁ ଆମେ ସମାଧାନ କରିବା ଆଉ x ର ମୂଲ୍ୟ ନିରୂପଣ କରିବା। ଦେଖ, ଏଇ ଜାଗାରେ ଚାରିଟା ପଦକୁ ଗୁଣନ କରାଯାଇଛି। ତ ଆମେ କେମିତି ଗୁଣନ କରିବା ନା ଦୁଇଟା ପଦକୁ ପ୍ରଥମେ ଗୁଣନ କରିବା। ଦେଖ, କେଉଁ ଦୁଇଟା ପଦକୁ ଆମେ ପ୍ରଥମେ ଗୁଣନ କରିବା ନା x ସହିତ ପ୍ରଥମେ ଗୁଣନ କରିବା x plus 12କୁ, x into x plus 12 କରିବା। ତାପରେ ଏଇ ଦୁଇଟା ପଦକୁ ଗୁଣନ କରିବା, ମାନେ x plus 5 into x plus 7 plus ଅଛି ଆମର 150 is equal to 0। ତୁମେ ପଚାରିବ ଏମିତି ଆମେ କାହିଁକି କରିବା? ଦେଖ, ଏଇ ଦୁଇଟା ପଦରେ ଥିବା ସଂଖ୍ୟା ଦୁଇଟିର ଯୋଗଫଳ ମାନେ 5 ଯୁକ୍ତ 7 କେତେ? 12। ଆଉ ଏଇ ଦୁଇଟା ପଦରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ ମାନେ ଏଠି ଖାଲି 12 ଅଛି। ଏଇ ଦୁଇଟା ପଦରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ 12, ଆଉ ଏଇ ଦୁଇଟା ପଦରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ ବି 12। ସେଥିପାଇଁ ଆମେ ଏଇଭଳିଆ ଯୋଡ଼ା ଗଠନ କରିବା ଆଉ ସେମାନଙ୍କୁ ଗୁଣନ କରିବା। ଯଦି ଏମିତି ଥାନ୍ତା x plus 1 into x plus 11, ତାହେଲେ ବି ଚଳିଥାନ୍ତା, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଖାଲି ଏକ୍ସ ଅଛି ଆଉ ଏଠି ଏକ୍ସ ପ୍ଲସ୍ 12 ଅଛି। ଯଦି x plus 3 into x plus 9 ହେଇଥାନ୍ତା ତାହେଲେ ବି ହେଇଥାନ୍ତା। କାହିଁକି? କାହିଁକିନା ଏଠି 3 ଯୁକ୍ତ 9 12 ହେଇଯିବ। ବୁଝିହେଲା ନା? ଚଲୋ ଠିକ୍ ଅଛି। ବର୍ତ୍ତମାନ ଗୁଣନ କର, ଏକ୍ସରେ ଏକ୍ସ ପ୍ଲସ୍ 12 ଗୁଣନ କରିବା, ଆମେ ପାଇବା x square plus 12 x। ଏଠି ଗୁଣନ କର ଏଇ ଦୁଇଟା ପଦକୁ, x into x x square, x into 7 7 x, 5 into x 5 x, 5 into 7 35, plus ଅଛି 150 is equal to 0। ବୁଝିହେଲା? ତ ଆମେ କ'ଣ ପାଇବା? X square plus 12x into ଏଠି ହେଇଗଲା x square plus 12x plus 35, x square plus 12x plus 35 plus ଅଛି ଆମର 150 is equal to 0। ବୁଝିହେଲା ନା? ଦେଖ, ଏଠି ବି x square plus 12x ଅଛି ଆଉ ଏଠି ବି x square plus 12x ଅଛି। ତ ଗୋଟେ କାମ କରିବା, ମନେକର x square plus 12x is equal to y, ସେଇ x square plus 12x ଜାଗାରେ ଆମେ ୱାଇ ଲେଖିଦେବା। ବୁଝିହେଲା ନା? ତ ଲେଖ, ମନେକର x square plus 12x is equal to y। ତ ଯେଇଠି ଯେଇଠି ତୁମକୁ x square plus 12x ଦେଖାଯାଉଛି, ସେଇଠି ସେଇଠି ତୁମେ ୱାଇ ଲେଖିଦିଅ। ବର୍ତ୍ତମାନ ତୁମର ଏଇ ସମୀକରଣଟି କ'ଣ ହେଇଯିବ ଜାଣିଛ? Y into y plus 35 plus 150 is equal to 0। ବୁଝିହେଲା ନା? ତ ଆମେ ଏମିତି ଲେଖିବା, y into y plus 35 plus 150 is equal to 0। ହେଲା? ବର୍ତ୍ତମାନ ଗୁଣନ କର ଏ ଦୁଇଟାକୁ, ୱାଇ ଇଣ୍ଟୁ ୱାଇ ହେଇଯିବ y square plus 35y plus 150 is equal to 0। ତ ମୁଁ ଲେଖୁଛି ଏଠାରେ y square plus 35y plus 150 is equal to 0। ଦେଖ, ଏଠି ଆମକୁ ଗୋଟେ ଦ୍ବିଘାତ ସମୀକରଣ ମିଳିଯାଇଛି, y square plus 35y plus 150 is equal to 0। ତୁମେ ଚାହିଁଲେ ୟାକୁ କୌଣସି ବି ଉପାୟରେ ସମାଧାନ କରିଦେଇପାରିବ। ଦ୍ବିଘାତ ସୂତ୍ର ପକାଇ ଦିଅ, ନହେଲେ ଯଦି ମଧ୍ୟପଦ ଭାଙ୍ଗିକି ସମାଧାନ ହେଇପାରୁଛି ତ କର। 35କୁ ଭାଙ୍ଗ, 35କୁ ଭାଙ୍ଗ। 35କୁ ଭାଙ୍ଗିବା ଆମେ 30 ଯୁକ୍ତ 5 କରିଦେବା। ହେଲା? ଦୁଇଟା ସଂଖ୍ୟା କୁହ ଯାହାକୁ ଗୁଣିଲେ ହେବ 150 କିନ୍ତୁ ମିଶାଇଲେ ହେବ 35, କହିପାରିବ? 30 ଆଉ 5, 30 ପଞ୍ଚା କେତେ? 150। ଆଉ 30ରେ 5 ମିଶାଇଲେ 35। ତ ଆମେ ଏମିତି କରିବା, ୱାଇ ସ୍କୋୟାର ପ୍ଲସ୍ 30 ୱାଇ ପ୍ଲସ୍ 5 ୱାଇ ପ୍ଲସ୍ 150 is equal to 0। ଏଠି ଆମେ ୱାଇ କମନ୍ ନେବା, ଭିତରେ ଆସିବ ୱାଇ ପ୍ଲସ୍ 30। ଏଠି ଆମେ 5 କମନ୍ ନେବା, ଭିତରେ ଆସିବ ୱାଇ ପ୍ଲସ୍ 30 is equal to 0। ଟୋଟାଲଟାରୁ ଯଦି ଆମେ ୱାଇ ପ୍ଲସ୍ 30କୁ କମନ୍ ନେବା, ଭିତରେ ଆସିବ ୱାଇ ପ୍ଲସ୍ 5 is equal to 0। ଦୁଇଟା ସଂଖ୍ୟାକୁ ଗୁଣିବାରୁ ଗୁଣଫଳ ଶୂନ ହେଉଛି। ଏହାର ଅର୍ଥ ହେଉଛି ଦୁଇଟା ଭିତରୁ ଗୋଟେ ତ ନିହାତି ଶୂନ ହେଇଥିବ। ୱାଇ ପ୍ଲସ୍ 30 ଶୂନ ହେଇଥିବ, ନହେଲେ ୱାଇ ପ୍ଲସ୍ 5 ଶୂନ ହେଇଥିବ। ଯଦି ତୁମର ୱାଇ ପ୍ଲସ୍ 30 ଶୂନ ହୁଏ, ତାହେଲେ ୱାଇ ହେଇଯିବ ତୁମର ମାଇନସ୍ 30। ଆଉ ଯଦି ୱାଇ ପ୍ଲସ୍ 5 ଶୂନ ହୁଏ, ତାହେଲେ ୱାଇ ହେଇଯିବ ମାଇନସ୍ 5। ୱାଇର ଭ୍ୟାଲୁ ଦୁଇଟା ବାହାରିଗଲା, ଗୋଟେ ତ ତୁମର ମାଇନସ୍ 30 ଆଉ ଗୋଟେ ମାଇନସ୍ 5। ଦେଖ, ୱାଇର ଦୁଇଟା ଭ୍ୟାଲୁ ବାହାରିଗଲା, ମାଇନସ୍ 30 ଆଉ ମାଇନସ୍ 5। କିନ୍ତୁ ଆମକୁ ଏଠାରେ ୱାଇର ଭ୍ୟାଲୁ ମାଗି ନାହିଁ। ମାଗିଛି କାହାର ଭ୍ୟାଲୁ? ଏକ୍ସର ଭ୍ୟାଲୁ ମାଗିଛି। ବୁଝିହେଲା? ତ ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ଯେଇଠି ଆମେ ଏକ୍ସକୁ ୱାଇରେ କନଭର୍ଟ କରିଥିଲେ ସେଇଠିକି ଫେରିଯିବା, ମାନେ ଏଠିକି ଫେରିଯିବା, ଏଇ ଜାଗାକୁ, ଏଇଠିକି ଆସ। X square plus 12x is equal to y ହେଲା। ୱାଇ ଜାଗାରେ ଦୁଇଟା ଭ୍ୟାଲୁ ପୁଟ୍ କରିବା, ଗୋଟେ ହେଲା ମାଇନସ୍ 30 ଆଉ ଗୋଟେ ହେଲା ମାଇନସ୍ 5। ବୁଝିହେଲା ନା? ତ ମୋତେ ପୋଛା ଯନ୍ତ୍ରଟା ଦିଅରେ ଟିକେ, କେଉଁଠି ଅଛି ଦିଅ। ଦେଖ, ମୁଁ ଏଇଠି ଟିକେ ଲିଭେଇ ଦେଉଛି ଆଗକୁ ବଢ଼ିବା ପାଇଁ। ଏଇଠୁ ଆଗକୁ ବଢ଼ିବା, x square plus 12x is equal to y, ଏଇ ଜାଗାରୁ ତ ଲିଭେଇ ଦେବା। ଦେଖ, ଆମେ ଲେଖିବା ମାତ୍ର x square plus 12x is equal to y। ପ୍ରଥମେ ଆମେ ୱାଇ ଜାଗାରେ ମାଇନସ୍ 30 ପୁଟ୍ କରିବା। ତ ଲେଖ, x square plus 12x is equal to minus 30। Minus 30କୁ ଏପାଖକୁ ଆଣିଲେ ହେଇଯିବ ପ୍ଲସ୍ 30। ତ ଆମେ ପାଇବା x square plus 12x plus 30 is equal to 0। ମଧ୍ୟପଦ ଭାଙ୍ଗିକି ସମାଧାନ କରାଯାଇପାରିବ କି? ଦେଖିନିଅ, ଦୁଇଟା ସଂଖ୍ୟା ଯାହାର ଗୁଣଫଳ ତ 30 ହେଇଥିବ କିନ୍ତୁ ଯୋଗଫଳ ହେଇଥିବ 12। 10 ତିରି 30, କିନ୍ତୁ 10ରେ ତ 3 ମିଶେନେ 13 ହେଇଯିବ। 15, 15 ଦୁଣେ 30, 15ରୁ 2 ଗଲେ ତ ସେଇ 13 ହେଇଯିବ। ଆରେ, ଏଠି ଦ୍ବିଘାତ ସୂତ୍ର ପୁଟ୍ କରିଦିଅ ଆଉ ବାହାର କର ଏକ୍ସର ଭ୍ୟାଲୁ। ହେଲା? ତୁମେ ଜାଣିଛ ଏଠି ଏ କିଏ? ଏ ହେଉଛି 1। ବି କିଏ? ବି ହେଉଛି 12। ସି କିଏ? ସି ହେଉଛି 30। ଏବେ ତୁମେ ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ଟ୍ରାଏ କର। ଆଉ କ'ଣ ଦ୍ବିଘାତ ସୂତ୍ର? X is equal to minus b plus minus root over b square minus 4ac divided by 2a।
ଫର୍ମୁଲା ପ୍ରୟୋଗ କର। X is equal to minus b plus minus root over of b square minus 4ac divided by 2a। ତ ଆମେ ପାଇବା ମାଇନସ୍ 12 ପ୍ଲସ୍ ମାଇନସ୍ ରୁଟ୍ ଓଭର 12ର ସ୍କୋୟାର 144 ମାଇନସ୍ ଏଠି କେତେ? 120। 4 ଗୁଣନ 1 ହେଇଗଲା 4, 4 ଗୁଣନ 30 ହେଇଗଲା କେତେ? 120 ଡିଭାଇଡେଡ଼ ବାଇ 2 କେ 2। କେତେ ଆସିବ ଏଠି? ମାଇନସ୍ 12 ପ୍ଲସ୍ ମାଇନସ୍ ରୁଟ୍ କେତେ? 24 ନା, ଡିଭାଇଡେଡ଼ ବାଇ 2 ହେଲା। ତ ଗୋଟେ ତୁମର ବାହାରିବ ମାଇନସ୍ 12 ପ୍ଲସ୍ ରୁଟ୍ 24 ବାଇ 2, ଆଉ ଗୋଟେ ବାହାରିବ ମାଇନସ୍ 12 ମାଇନସ୍ ରୁଟ୍ 24 ବାଇ 2। ରୁଟ୍ 24କୁ ଆଉ ସ୍ମଲେଷ୍ଟ ଫର୍ମରେ ଆମେ କନଭର୍ଟ କରିପାରିବା କି? ଦେଖ, 8 ତିରି 24 ହେଇଯାଏ, ହେଲା। 8 ତିରି 24, ନହେଲେ 6 ଚଉ 24 କରିଦିଅ। 4 ରୁଟ୍ ଓଭର 2 ହେଲା, 2 ରୁଟ୍ 6 ଲେଖି ଦେଇପାରିବା। 24କୁ ଆମେ 2 ରୁଟ୍ 6 ଲେଖି ଦେଇପାରିବା। ସେଇ ହିସାବରେ କନଭର୍ଟ କରିଦିଅ। ଆଉ 24କୁ ଆମେ ଲେଖିପାରିବା 2 ରୁଟ୍ 6। ତ ଏଇ ଜିନିଷଟାକୁ ଆମେ ଲେଖିବା ମାଇନସ୍ 12 ପ୍ଲସ୍ ମାଇନସ୍ 2 ରୁଟ୍ 6 ଡିଭାଇଡେଡ଼ ବାଇ 2। ଏଠି 2କୁ କମନ୍ ନିଅ, ଉପରେ ଆସିଯିବ ତୁମର ମାଇନସ୍ 6 plus minus root 6 divided by 2। 2 2 କଟିଗଲା, ଆଉ ରହିଲା ମାଇନସ୍ 6 ପ୍ଲସ୍ ମାଇନସ୍ ରୁଟ୍ 6। ତ ଏଠାରେ ଏକ୍ସର ଦୁଇଟା ଭ୍ୟାଲୁ ବାହାରିଲା, ଗୋଟେ ମାଇନସ୍ 6 ପ୍ଲସ୍ ରୁଟ୍ 6 ଆଉ ଗୋଟେ ମାଇନସ୍ 6 ମାଇନସ୍ ରୁଟ୍ 6। ବୁଝିହେଲା ନା? ଏକ୍ସର ଦୁଇଟା ଭ୍ୟାଲୁ ହେଉଛି ମାଇନସ୍ 6 ପ୍ଲସ୍ ରୁଟ୍ 6 ଆଉ ଗୋଟେ ମାଇନସ୍ 6 ମାଇନସ୍ ରୁଟ୍ 6। ଆହୁରି ବି ଭ୍ୟାଲୁ ବାହାରିବ ଏକ୍ସର। କାହିଁକି? କାହିଁକି ନା ଦେଖ, ଆମେ ୱାଇ ଜାଗାରେ ଖାଲି ମାଇନସ୍ 30 ପୁଟ୍ କରିଛୁ। ୱାଇର ଆଉ ଗୋଟେ ଭ୍ୟାଲୁ ବି ବାହାରିଥିଲା ମାଇନସ୍ 5। ତ ଏଇ ଜାଗାରେ ମାଇନସ୍ 5 ବି ଆମକୁ ଲେଖିବା ପାଇଁ ପଡ଼ିବ। ପୁଣି x square plus 12 y is equal to y ହେଲା, x square plus 12 x is equal to y। ଏଇ ୱାଇ ଜାଗାରେ ଆମେ କେତେ ଲେଖିବା ଜାଣିଛ? ମାଇନସ୍ 5 ଲେଖିବା, ହେଲା। ତ ମୁଁ ଏଇ ଜାଗାରେ ଟିକେ ଲିଭେଇକି ୱାଇ ଜାଗାରେ ପୁଣି ମାଇନସ୍ 5 ଲେଖିଦେଉଛି, ହେଲା। ମାଇନସ୍ 30 ଲେଖିକି ତ ବାହାର କରିଦେଲେ, ଏବେ ମାଇନସ୍ 5 ଲେଖିବା ୱାଇ ଜାଗାରେ। ମାଇନସ୍ 5ଟା ଏପାଖକୁ ଆସିଲେ ପ୍ଲସ୍ 5 ହେଇଯିବ। X square plus 12 y plus 5 is equal to 0। ଏଠାରେ ଏ ହେଉଛି 1, ବି ହେଉଛି 12, ସି ହେଉଛି 5, ହେଲା। ଦ୍ବିଘାତ ସୂତ୍ର ପକାଅ, କ'ଣ ହେବ? Minus b plus minus root over b square minus 4ac divided by 2a। ତ ଆମେ ପାଇବା ମାଇନସ୍ 12 plus minus root over 144 minus ହେବ 4 ପଞ୍ଚା 20 ଡିଭାଇଡେଡ଼ ବାଇ 2। କେତେ ହେବ? 144ରୁ 20 ବିୟୋଗ କର ଜଲ୍ଦି। 144ରୁ 20 ବିୟୋଗ କଲେ 124। ଚલો ବନାଅ। Minus 12 plus minus root over of 124 divided by 2। ଦେଖ, 124କୁ ଆଉ ଛୋଟ ରୂପକୁ ଆଣିପାରିବା କି? 124ର ରୁଟ୍ ଓଭରକୁ ଦେଖି ନେଉଛି ଏଇଠି। 124 ନା, 2 6 12, 2 ଦୁଣେ 4, 2ରେ କାଟିବା, 2 3 6, 2 କେ 2। ଏଇଟା ତୁମ 2 ରୁଟ୍ 31 ବାହାରିବ, ହେଲା। ତ 124କୁ ଆମେ ଲେଖିପାରିବା 2 ରୁଟ୍ 31। ମାଇନସ୍ 12 plus minus 2 root 31 divided by 2। ଏଠି 2କୁ କମନ୍ ନିଅ, ମାଇନସ୍ 6 plus minus root 31 divided by 2। 2 2 cancel ହେଇଗଲା। ଏକ୍ସର ଆଉ ଦୁଇଟା ଭ୍ୟାଲୁ ବାହାରିଲା, ମାଇନସ୍ 6 ପ୍ଲସ୍ ରୁଟ୍ 31, ମାଇନସ୍ 6 ମାଇନସ୍ ରୁଟ୍ 31, ମାଇନସ୍ 6 ପ୍ଲସ୍ ରୁଟ୍ 31, ମାଇନସ୍ 6 ମାଇନସ୍ ରୁଟ୍ 31, ହେଲା। ତ ଟୋଟାଲ୍ ଆମର ଏକ୍ସର ଚାରିଟା ଭ୍ୟାଲୁ ବାହାରିଗଲା, ମାଇନସ୍ 6 ପ୍ଲସ୍ ରୁଟ୍ 6, ମାଇନସ୍ 6 ମାଇନସ୍ ରୁଟ୍ 6, ମାଇନସ୍ 6 ପ୍ଲସ୍ ରୁଟ୍ 31, ମାଇନସ୍ 6 ମାଇନସ୍ ରୁଟ୍ 31। ବୁଝିହେଲା ନା? ଟୋଟାଲ୍ ଆମର ଚାରିଟା ଭ୍ୟାଲୁ ବାହାରିଗଲା ଏକ୍ସର। ଏଥିସହିତ ଆମେ ଉଦାହରଣ 12ରେ ଦିଆଯାଇଥିବା ସମୀକରଣର ସମାଧାନ କରିଦେଇଛୁ। ଦେଖିବା ଉଦାହରଣ 13ର ପ୍ରଶ୍ନ କ'ଣ ଅଛି। ଉଦାହରଣ 13ର ପ୍ରଶ୍ନ ଅଛି ଯେ ଗୋଟିଏ ସଂଖ୍ୟା ଓ ଏହାର ଧନାତ୍ମକ ବର୍ଗମୂଳର ସମଷ୍ଟି 90 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଗୋଟେ ସଂଖ୍ୟା ଆଉ ତା'ର ଧନାତ୍ମକ ବର୍ଗମୂଳର ସମଷ୍ଟି ହେଉଛି 90।
ତେବେ ଆମକୁ ସଂଖ୍ୟାଟି ବାହାର କରିବା ପାଇଁ ପଡ଼ିବ। ମନେ କରିବା ସେଇ ସଂଖ୍ୟାଟି ହେଉଛି ଏକ୍ସ। କେତେ? ଏକ୍ସ। ଲେଖ, ମନେକର ସଂଖ୍ୟାଟି ଏକ୍ସ, ତାହେଲେ ତାହାର ଧନାତ୍ମକ ବର୍ଗମୂଳ କ'ଣ ହେବ? ଏକ୍ସର ଧନାତ୍ମକ ବର୍ଗମୂଳ ହେବ ରୁଟ୍ ଓଭର ଅଫ୍ ଏକ୍ସ। ବୁଝିହେଲା? ତ ଲେଖିବା, ଏହାର ଧନାତ୍ମକ ବର୍ଗମୂଳ ସମାନ ରୁଟ୍ ଓଭର ଅଫ୍ ଏକ୍ସ। କୁହାଯାଇଛି ଗୋଟେ ସଂଖ୍ୟା ଆଉ ତାର ବର୍ଗମୂଳର ସମଷ୍ଟି ହେଉଛି 90। ତ ପ୍ରଶ୍ନାନୁସାରେ ଯଦି ଆମେ ଏକ୍ସରେ ରୁଟ୍ ଓଭର ଅଫ୍ ଏକ୍ସକୁ ମିଶାଇବା, ଆମକୁ ମିଳିବ 90। ବୁଝିହେଲା? ବର୍ତ୍ତମାନ ୟାକୁ ଆମେ କେମିତି ସମାଧାନ କରିବା? ପ୍ରଥମେ ଏହି ସମୀକରଣକୁ ଦ୍ବିଘାତ ସମୀକରଣର ସାଧାରଣ ରୂପକୁ ନେଇକି ଆସିବା ଆଉ ତାପରେ ସମାଧାନ କରିବା। କେମିତି ନା ଦେଖ, ଏ ପାଖରେ ଯେଉଁ ଏକ୍ସ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଆମେ ପାଇବା root over of x is equal to 90 minus x। ଦେଖ, ଏ ପାଖରେ ରୁଟ୍ ଓଭର ଅଛି, ଆର ପାଖକୁ ଯାଇକି ସ୍କୋୟାର ହେଇଯିବ। ଆଉ ଆମେ ପାଇବା x is equal to 90 minus x ର ହୋଲ୍ ସ୍କୋୟାର, 90 ମାଇନସ୍ ଏକ୍ସ ର ହୋଲ୍ ସ୍କୋୟାର। ତ ଏ ପାଖରେ ଆମେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା ପକାଇଦେବା, ହେଲା? ତ ଦେଖ, x is equal to a minus b ର ହୋଲ୍ ସ୍କୋୟାର ପକାଅ। ଏ ହେଉଛି 90, ବି ହେଉଛି x। A square plus b square minus 2ab। ତ ଆମେ ପାଇବା x is equal to 90ର ସ୍କୋୟାର କେତେ ହେଇଗଲା? 8100। ବୁଝିହେଲା? ପ୍ଲସ୍ ଏକ୍ସ ସ୍କୋୟାର ମାଇନସ୍ 90 ଦୁଣେ 180 ଏକ୍ସ। ଏବେ ଏଇ ଏକ୍ସକୁ ଆର ପାଖକୁ ଫିଙ୍ଗି ଦିଅ। ଆମେ ପାଇବା ଏକ୍ସ ସ୍କୋୟାର ମାଇନସ୍ 180 ଏକ୍ସ ମାଇନସ୍ ଏକ୍ସ ହେଇଯିବ ମାଇନସ୍ 181 ଏକ୍ସ ପ୍ଲସ୍ 8100 is equal to 0। ହେଲା? ବର୍ତ୍ତମାନ ତୁମେ ଏହି ସମୀକରଣକୁ ସମାଧାନ କରିଦେଇପାରିବ। ମଧ୍ୟପଦ ଭାଙ୍ଗିକି ସମାଧାନ କରିଦିଅ, ଇଜି ହେବ। ନହେଲେ ତୁମେ ଚାହିଁଲେ ଏଠାରେ ଦ୍ୱିଘାତ ସୂତ୍ର ମଧ୍ୟ ପ୍ରୟୋଗ କରିଦେଇପାରିବ ଏକ୍ସର ମାନ ବାହାର କରିବା ପାଇଁ। କିନ୍ତୁ ମୋ ହିସାବରେ ମଧ୍ୟପଦ ଭାଙ୍ଗିକି ସମାଧାନ କରିବା ଟିକେ ଇଜି ହେବ। ବୁଝିହେଲା? ଦୁଇଟା ସଂଖ୍ୟା କୁହ ଯାହାକୁ ଗୁଣିଲେ ତ ହେବ 8100, କିନ୍ତୁ ମିଶାଇଲେ ହେବ 181। ତୁମେ କହିବ, ସାର୍, ବହୁତ ଇଜି, 100 ଆଉ 81। ଯଦି ଆମେ 100କୁ 81 ସହିତ ମିଶାଇବା, ଆମେ ପାଇବା 181। ଆଉ ଯଦି 100କୁ 81 ସହିତ ଗୁଣିବା, ଆମେ ପାଇବା 8100। ବୁଝିହେଲା? ତ ଦେଖ, ମଧ୍ୟପଦ ଆମେ କେମିତି ଭାଙ୍ଗିବା। ମାଇନସ୍ 181 ଜାଗାରେ ଲେଖ ମାଇନସ୍ 100 ଏକ୍ସ ମାଇନସ୍ 81 ଏକ୍ସ, ପ୍ଲସ୍ ଅଛି 8100 is equal to 0। ପ୍ରଥମ ଦୁଇଟା ପଦରୁ ଆମେ ଏକ୍ସକୁ କମନ୍ ନେବା, ଭିତରେ ଆସିବ ଏକ୍ସ ମାଇନସ୍ 100। ଦ୍ୱିତୀୟ ଦୁଇଟା ପଦରୁ ଆମେ ମାଇନସ୍ 81 କମନ୍ ନେବା, ଭିତରେ ଆସିବ x minus 100 is equal to 0। ଟୋଟାଲଟାରୁ ଯଦି ଆମେ ଏକ୍ସ ମାଇନସ୍ 100କୁ କମନ୍ ନେବା, ଭିତରେ ଆସିବ ଏକ୍ସ ମାଇନସ୍ 81। ତ ଦେଖ, ଏକ୍ସ ମାଇନସ୍ 100 ହୋଲ୍ ଇଣ୍ଟୁ ଏକ୍ସ ମାଇନସ୍ 81 is equal to 0। ଦୁଇଟା ସଂଖ୍ୟାକୁ ଗୁଣିବାରୁ ଗୁଣଫଳ ଶୂନ ହେଉଛି। ଏହାର ଅର୍ଥ ହେଉଛି ଏଇ ଦୁଇଟା ଭିତରୁ ଗୋଟେ ତ ନିହାତି ଶୂନ ହେଇଥିବ, ମାନେ ଏକ୍ସ ମାଇନସ୍ 100 ଶୂନ ହେଇଥିବ, ନହେଲେ ଏକ୍ସ ମାଇନସ୍ 81 ଶୂନ ହେଇଥିବ। ତ ଆମେ ଏଠାରେ ଲେଖିବା ଏକ୍ସ ମାଇନସ୍ 100 is equal to 0 ବା ଏକ୍ସ ମାଇନସ୍ 81 is equal to 0। ଯଦି ଏକ୍ସ ମାଇନସ୍ 100 ଶୂନ ହେଇଥିବ, ତ ଏକ୍ସର ଭ୍ୟାଲୁ 100 ସହିତ ସମାନ ହେଇଯିବ। ଆଉ ଯଦି ଏକ୍ସ ମାଇନସ୍ 81 ଶୂନ ହେଇଥିବ, ଏକ୍ସର ଭ୍ୟାଲୁ 81 ସହିତ ସମାନ ହେଇଯିବ। ତ ଦେଖ, ଏକ୍ସର ଦୁଇଟା ଭ୍ୟାଲୁ ବାହାରିଗଲା, ଗୋଟେ 100 ଆଉ ଗୋଟେ 81। ଦେଖ, ଆମର ଏଠାରେ ଏକ୍ସର ଦୁଇଟା ମାନ ବାହାରି ଆସିଲା, 100 ଆଉ 81। କିନ୍ତୁ ଏମାନଙ୍କ ମଧ୍ୟରୁ 100ଟା ସଠିକ୍ ଉତ୍ତର ନୁହେଁ, କେବଳ 81 ହିଁ ସଠିକ୍ ଉତ୍ତର। ଏକ୍ସର ମାନ 81 ହେବ, ମାନେ ସଂଖ୍ୟାଟି ଆମର 81 ହେବ, 100 ନୁହେଁ। ତୁମେ ପଚାରିବ କାହିଁକି? ଯଦି ଆମେ ଏକ୍ସ ଜାଗାରେ 100 ପୁଟ୍ କରିକି ଦେଖିବା ଏଠି, ତାହେଲେ ସମୀକରଣଟି ସିଦ୍ଧ ହେବ ନାହିଁ। ଏକ୍ସ ଜାଗାରେ 100 ପକାଇ ଦିଅ, plus root over of x ମାନେ ରୁଟ୍ ଓଭର ଅଫ୍ 100। ରୁଟ୍ ଓଭର ଅଫ୍ 100 ବାହାରି ଆସିବ 10। 100 ପ୍ଲସ୍ 10 90 ହେବ କି? ହେବନି ନା। 100 ପ୍ଲସ୍ 10 ତ 110। ତେଣୁ ଏକ୍ସର ମାନ 100 ପାଇଁ ସମୀକରଣଟି ସିଦ୍ଧ ହେବ ନାହିଁ, କେବଳ ଏକ୍ସର ମାନ 81 ପାଇଁ ସମୀକରଣଟି ସିଦ୍ଧ ହେବ, ଅର୍ଥାତ୍ ସଂଖ୍ୟାଟି ଆମର 81 ହେଲା। ଅତଏବ ସଂଖ୍ୟାଟି ହେଉଛି 81।
ଏଥିସହିତ ଆମର ଉଦାହରଣ 13ର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି। ଉଦାହରଣ 14ର ପ୍ରଶ୍ନ ଅଛି ଯେ ଦୁଇ ଗୋଟି ସଂଖ୍ୟାର ସମଷ୍ଟି ହେଉଛି 15 ଆଉ ସେମାନଙ୍କର ବ୍ୟୁତ୍କ୍ରମ ରାଶିଦ୍ୱୟର ଯୋଗଫଳ ଦିଆଯାଇଛି 3/10, ତେବେ ସଂଖ୍ୟାଦ୍ୱୟ ନିରୂପଣ କର। ଯଦି ଦୁଇଟା ସଂଖ୍ୟାର ସମଷ୍ଟି 15 ଆଉ ଗୋଟେ ସଂଖ୍ୟା 10, ଆଉ ଗୋଟେ ସଂଖ୍ୟା କ'ଣ ହେବ? 15 ବିୟୋଗ 10 ମାନେ 5। ବୁଝିହେଲା ନା? ଯଦି ଦୁଇଟା ସଂଖ୍ୟାର ସମଷ୍ଟି 15 ଆଉ ଗୋଟେ ସଂଖ୍ୟା ଏକ୍ସ, ଅନ୍ୟ ସଂଖ୍ୟାଟି କ'ଣ ହେବ? 15 ମାଇନସ୍ ଏକ୍ସ। ଯେମିତି ସେଠି 15 ବିୟୋଗ 10 କଲ, ଏଠି ସେଭଳିଆ 15 ବିୟୋଗ ଏକ୍ସ କରିଦିଅ। ବୁଝିହେଲା ନା? ତ ଦୁଇଟା ସଂଖ୍ୟାର ସମଷ୍ଟି ଆମକୁ ଦିଆଯାଇଛି 15। ମନେକର ଗୋଟିଏ ସଂଖ୍ୟା ହେଉଛି ଏକ୍ସ, ତ ଅନ୍ୟ ସଂଖ୍ୟାଟି କ'ଣ ହେବ? ଅନ୍ୟ ସଂଖ୍ୟାଟି ହେବ 15 ମାଇନସ୍ ଏକ୍ସ। ବୁଝିହେଲା? ଦୁଇଟା ସଂଖ୍ୟାର ସମଷ୍ଟି 15, ଗୋଟେ ସଂଖ୍ୟାକୁ ଏକ୍ସ ନେଇଯିବା ଆଉ ଗୋଟେ ସଂଖ୍ୟା ହେଇଯିବ 15 ମାଇନସ୍ ଏକ୍ସ। ଏକ୍ସ ଆଉ 15 ମାଇନସ୍ ଏକ୍ସକୁ ମିଶାଅ, ତୁମକୁ ମିଳିବ 15। ବୁଝିହେଲା ନା? ଏବେ କୁହାଯାଇଛି ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ ହେଉଛି 3/10। ବ୍ୟୁତ୍କ୍ରମ ମାନେ ହେଉଛି ଗୁଣନାତ୍ମକ ବିଲୋମୀ। 5ର ବ୍ୟୁତ୍କ୍ରମ ହେଉଛି 1/5, 7ର ବ୍ୟୁତ୍କ୍ରମ ହେଉଛି 1/7, 10ର ବ୍ୟୁତ୍କ୍ରମ ହେଉଛି 1/10, 2/3ର ବ୍ୟୁତ୍କ୍ରମ ହେଉଛି 3/2, 8/9ର ବ୍ୟୁତ୍କ୍ରମ ହେଉଛି 9/8। ବୁଝିହେଲା ନା? 7/5ର ବ୍ୟୁତ୍କ୍ରମ ହେଉଛି 5/7। ତ ଏକ୍ସର ବ୍ୟୁତ୍କ୍ରମ କ'ଣ ହେଇଯିବ? 1 ବାଇ ଏକ୍ସ ହେଇଯିବ। 15 ମାଇନସ୍ ଏକ୍ସର ବ୍ୟୁତ୍କ୍ରମ ହେଇଯିବ 1 ବାଇ 15 ମାଇନସ୍ ଏକ୍ସ। ବୁଝିହେଲା? ତ ଏଇ ଦୁଇଟା ରାଶିର ବ୍ୟୁତ୍କ୍ରମ ଦ୍ୱୟର ଯୋଗଫଳ ହେଉଛି 3/10। ତ ଲେଖିବା ପ୍ରଶ୍ନାନୁସାରେ ଏକ୍ସର ବ୍ୟୁତ୍କ୍ରମ ପ୍ଲସ୍ 15 ମାଇନସ୍ ଏକ୍ସର ବ୍ୟୁତ୍କ୍ରମ ସମାନ 3/10। ଏଇ କଥା ହିଁ ଆମକୁ କୁହାଯାଇଛି ଯେ ସେଇ ଦୁଇଟା ସଂଖ୍ୟାର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ ହେଉଛି 3/10। ବର୍ତ୍ତମାନ 1 ବାଇ ଏକ୍ସ ସହିତ 1 ବାଇ 15 ମାଇନସ୍ ଏକ୍ସକୁ ମିଶାଅ, ତଳେ ଆମର ଲସାଗୁ ଆସିଯିବ ଏକ୍ସ ଇଣ୍ଟୁ 15 ମାଇନସ୍ ଏକ୍ସ, ଉପରେ ଚାଲିଯିବ 15 minus x plus x। 15 minus x plus x is equal to 3/10। ବର୍ତ୍ତମାନ minus x plus x cancel ହେଇଗଲା। ଉପରେ ଆମେ ପାଇବା 15, ତଳେ ଆମେ ପାଇବା 15 x minus x square। 15 x minus x square is equal to 3/10। ବୁଝିହେଲା ନା? 15 divided by 15 x minus x square is equal to 3/10। ବର୍ତ୍ତମାନ ତୁମେ ବଜ୍ର ଗୁଣନ କର। 15 ଦଶା 150 is equal to 3 ଗୁଣନ 15 ଏକ୍ସ ମାଇନସ୍ ଏକ୍ସ ସ୍କୋୟାର। ବୁଝିହେଲା? ତିନିଟା ଏ ପାଖରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ କାଟ, 50 ହେଲା। 150ରେ 3 ହରଣ କରିଦିଅ, 50 ହେଇଯିବ। ତ ଆମେ ପାଇବା 50 ସମାନ 15 ଏକ୍ସ ମାଇନସ୍ ଏକ୍ସ ସ୍କୋୟାର। 15 ଏକ୍ସ ମାଇନସ୍ ଏକ୍ସ ସ୍କୋୟାରକୁ ତୁମେ ବାମ ପାଖକୁ ନେଇ ଆସ। ମାଇନସ୍ ଏକ୍ସ ସ୍କୋୟାର ଏ ପାଖକୁ ଆସିକି ହେଇଯିବ ପ୍ଲସ୍ ଏକ୍ସ ସ୍କୋୟାର, ପ୍ଲସ୍ 15 ଏକ୍ସ ଏ ପାଖକୁ ଆସିକି ହେଇଯିବ ମାଇନସ୍ 15 ଏକ୍ସ, ଆଉ ଏ ପାଖରେ ତ ପ୍ଲସ୍ 50 ଅଛି ଆର ପାଖରୁ, is equal to 0 ଦେଇଦେବା। ଦେଖ, ଆମକୁ ଏଠାରେ ଗୋଟେ ଦ୍ୱିଘାତ ସମୀକରଣ ମିଳିଯାଇଛି। ଏବେ ଏହି ଦ୍ୱିଘାତ ସମୀକରଣକୁ ସମାଧାନ କରିକି ଆମେ ଏକ୍ସର ମାନ ପାଇଯିବା। ଏକ୍ସ ପାଇଗଲେ 15 ମାଇନସ୍ ଏକ୍ସ ବି ବାହାରିଯିବ। ତ ଦୁଇଟା ସଂଖ୍ୟା ଆମକୁ ମିଳିଯିବ ଆଉ। ବୁଝିହେଲା ନା? ତ ମଧ୍ୟପଦ ଭାଙ୍ଗ। ଦୁଇଟା ସଂଖ୍ୟା କୁହ ଯାହାକୁ ଗୁଣିଲେ ତ 50 ହେବ, ମିଶାଇଲେ 15 ହେବ। ଗୁଣିଲେ 50, ମିଶାଇଲେ 15। କୁହ, ଦୁଇଟା ସଂଖ୍ୟା ଯାହାକୁ ଗୁଣିଲେ 50 ହେଇଯିବ କିନ୍ତୁ ମିଶାଇଲେ 15। ବିଲକୁଲ ଠିକ୍, 10 ଆଉ 5। ଆରେ, 10 ପଞ୍ଚା 50 ନୁହେଁ କି? ଆଉ 10ରେ 5 ମିଶାଇଲେ କେତେ? 15। ତ ଆମେ ଏଠି ଏମିତି ଲେଖିବା, ଏକ୍ସ ସ୍କୋୟାର ମାଇନସ୍ 10 ଏକ୍ସ ମାଇନସ୍ 5 x plus 50 is equal to 0। X whole into x minus 10 minus 5 whole into x minus 10 is equal to 0। ତ x minus 10କୁ କମନ୍ ନେଲେ ଭିତରେ ଆସିବ x minus 5 is equal to 0। ଦୁଇଟା ସଂଖ୍ୟାକୁ ଗୁଣନ କରିବାରୁ ଗୁଣଫଳ ଶୂନ୍ୟ ହେଉଛି, ଅର୍ଥାତ୍ ଦୁଇଟା ଭିତରୁ ଗୋଟେ ନିହାତି ଶୂନ୍ୟ ହେଇଥିବ। ଏକ୍ସ ମାଇନସ୍ 10 ଶୂନ୍ୟ ହେଇଥିବ, ନହେଲେ ଏକ୍ସ ମାଇନସ୍ 5 ଶୂନ୍ୟ ହେଇଥିବ। ତ x minus 10 is equal to 0 ବା x minus 5 is equal to 0। ତ ଏକ୍ସର ଭ୍ୟାଲୁ ତୁମର ଆସିଯିବ 10 ବା ଏକ୍ସର ଭ୍ୟାଲୁ ଆସିଯିବ ତୁମର 5। ବୁଝିହେଲା ନା? ତ ଯଦି ଗୋଟେ ସଂଖ୍ୟା 10 ହେବ ଆଉ ଗୋଟେ ହେବ 15 ବିୟୋଗ 10 ମାନେ 5। ବୁଝିହେଲା ନା? ତ ଦୁଇଟା ସଂଖ୍ୟା ଆମର ବାହାରିଗଲା, 10 ଆଉ 5। ଗୋଟେ ସଂଖ୍ୟା 10 ହେଲେ ଆଉ ଗୋଟେ ସଂଖ୍ୟା 5 ହେବ।
ବୁଝିହେଲା? ସଂଖ୍ୟା ଦୁଇଟା ନିରୂପଣ କରିବା ପାଇଁ କୁହାଯାଇଥିଲା, ଆମେ ବାହାର କରିଦେଲୁ 10 ଆଉ 5। ଅତଏବ ଦେଇକି ଲେଖିଦେବ। ବୁଝିହେଲା ନା? ଦେଖ, ଏଇ ପ୍ରଶ୍ନକୁ ଆମେ ସରଳ ସହ ସମୀକରଣ ବ୍ୟବହାର କରିକି ମଧ୍ୟ ସମାଧାନ କରିଦେଇ ପାରିବା। ବୁଝିହେଲା ନା? ଇଏ ତ ଦ୍ୱିଘାତ ସମୀକରଣ ପକେଇକି ଆମେ ବାହାର କରିଦେଲୁ, କିନ୍ତୁ ସରଳ ସହ ସମୀକରଣ ସୂତ୍ର ପକେଇକି ମଧ୍ୟ ଆମେ ବାହାର କରିଦେଇପାରିବା। ତୁମେ ପଚାରିବ କେମିତି? ଦେଖ, ଦୁଇଟା ସଂଖ୍ୟାକୁ ଆମେ ନେଇଯିବା ଏକ୍ସ ଆଉ ୱାଇ। କ'ଣ ନେଇଯିବା? ଏକ୍ସ ଆଉ ୱାଇ। ମୁଁ ଲିଭେଇ ଦେଉଛି ଟିକେ ବୁଝିବା ପାଇଁ। ତ ଗୋଟେ କାମ କର, ଦୁଇଟା ସଂଖ୍ୟାକୁ ଆମେ ନେଇଯିବା ଏକ୍ସ ଆଉ ୱାଇ, ସେମାନଙ୍କର ଯୋଗଫଳ ଦେଇଛି ଆମକୁ 15। ଦେଖ, ଦୁଇଟା ସଂଖ୍ୟାକୁ କ'ଣ ନେଇଯିବା? ଏକ୍ସ ଆଉ ୱାଇ, ସେମାନଙ୍କର ଯୋଗଫଳ ହେଉଛି 15। ତ x plus y equal to 15। ୟାକୁ ଆମେ ଇକ୍ୱେସନ୍ 1 ଦେଇଦେବା। କୁହାଯାଇଛି ସେମାନଙ୍କର ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ ହେଉଛି 3/10। ଏକ୍ସର ବ୍ୟୁତ୍କ୍ରମ 1 ବାଇ ଏକ୍ସ, ୱାଇର ବ୍ୟୁତ୍କ୍ରମ 1 ବାଇ ୱାଇ। ତା ମାନେ 1 ବାଇ ଏକ୍ସରେ 1 ବାଇ ୱାଇକୁ ମିଶାଇଲେ ଆମକୁ କେତେ ମିଳିବ? 3/10 ମିଳିବ। ବର୍ତ୍ତମାନ ତଳେ ଆମର ଲସାଗୁ ଏକ୍ସ ୱାଇ ଚାଲି ଆସିବ, ଉପରେ ଚାଲିଯିବ x plus y equal to 3/10। ଆରେ, ଏକ୍ସ ପ୍ଲସ୍ ୱାଇ କେତେ କି? 15 ନୁହେଁ କି? ତ ଏକ୍ସ ପ୍ଲସ୍ ୱାଇ ଜାଗାରେ 15 ଲେଖିଦିଅ। 15 by x y equal to 3/10। 15 by x y equal to 3/10। ତିନି ପଞ୍ଚା 15। ଏକ୍ସ ୱାଇର ଭ୍ୟାଲୁ ବାହାରିବ, ବଜ୍ର ଗୁଣନ କର, ଏକ୍ସ ୱାଇ କେ x y equal to 50, 10 ପଞ୍ଚା 50। ଏକ୍ସ ୱାଇ କେତେ ବାହାରିଗଲା? 50 ବାହାରିଗଲା। ବୁଝିହେଲା? ଦୁଇଟା ସଂଖ୍ୟାର ଯୋଗଫଳ 15, ଦୁଇଟା ସଂଖ୍ୟାର ଗୁଣଫଳ କେତେ? 50। ଏବେ ଆମେ ବାହାର କରିବା ସଂଖ୍ୟା ଦୁଇଟା କେତେ। ତ ଏଠି ଗୋଟେ କାମ କର, ଏକ୍ସ ମାଇନସ୍ ୱାଇ ବି ଆମେ ବାହାର କରିଦେଇପାରିବା। ଏ ମାଇନସ୍ ବି, ଏ ମାଇନସ୍ ବିର ଫର୍ମୁଲା ଆସିଯିବ root over of a plus Veer whole square minus 4ab। ତ ଆମେ ପାଇବା root over of x plus y କେତେ ଥିଲା କି? 15। 15ର ସ୍କୋୟାର ଦେଇଦିଅ, ମାଇନସ୍ 4 ଇଣ୍ଟୁ ଏକ୍ସ ୱାଇ ଜାଗାରେ 50 ଲେଖିଦିଅ। 15ର ସ୍କୋୟାର 225, ମାଇନସ୍ 50 ଚଉ କେତେ? 200। ରୁଟ୍ ଓଭରଟେ ଦେଇଦିଅ। 25ର ରୁଟ୍ ଓଭର କେତେ? 5। ଦେଖ, ଏକ୍ସ ମାଇନସ୍ ୱାଇ କେତେ ଆସିଗଲା? 5। ଏକ୍ସ ମାଇନସ୍ ୱାଇ ବାହାରିଗଲା 5। ୟାକୁ ତୁମେ ଇକ୍ୱେସନ୍ 2 ଦେଇଦିଅ। ଇକ୍ୱେସନ୍ 1 ଆଉ 2 ସମାଧାନ କରିଦିଅ, ତୁମେ ପାଇଯିବ x equal to 10, y equal to 5। ବୁଝିହେଲା ନା? ଏ ପ୍ଲସ୍ ବି ଦେଲା 15, ଏ ମାଇନସ୍ ବି ଦେଇଦେଲା 5, ବାହାରିବନି? ଦୁଇଟାକୁ ସମାଧାନ କରିଦିଅ, ଏତିକି ତ କରିପାରିବ ନା? ଏକ୍ସ ପ୍ଲସ୍ ୱାଇ ଦିଆହେଇଛି, ଏକ୍ସ ମାଇନସ୍ ୱାଇ ଦିଆହେଇଛି, ଏକ୍ସ ଆଉ ୱାଇର ଭ୍ୟାଲୁ ତୁମେ ବାହାର କରିଦେଇପାରିବ। ହେଲା, ଏଇ ଉପାୟରେ ମଧ୍ୟ ତୁମେ ବାହାର କରିଦେଇପାରିବ। ଏକ୍ଜାମ୍ପଲ୍ 14ର ସମାଧାନ ତୁମେ କରିଦେଇପାରିବ। ଏକ୍ଜାମ୍ପଲ୍ 14 ସରିଗଲା। ବର୍ତ୍ତମାନ ଆମେ ଲାଷ୍ଟ ଏକ୍ଜାମ୍ପଲ୍କୁ ଯିବା, ମାନେ ଏକ୍ଜାମ୍ପଲ୍ 15, ଉଦାହରଣ 15ର ସମାଧାନ କରିବା। ଦେଖିବା ଉଦାହରଣ 15ର ପ୍ରଶ୍ନ କ'ଣ ଅଛି ଆଉ ସମାଧାନ କରିବା। ଦେଖ, ଉଦାହରଣ 15 ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି। କୁହାଯାଇଛି ଯେ ଗୋଟିଏ ନୌକାର ବେଗ ସ୍ଥିର ଜଳରେ 11 କିଲୋମିଟର ପ୍ରତି ଘଣ୍ଟା। ଏହା ସ୍ରୋତର ପ୍ରତିକୂଳରେ 12 କିଲୋମିଟର ଯାଇ ପୁନଃ ଅନୁକୂଳରେ ଫେରି ଆସିବାକୁ 2 ଘଣ୍ଟା 45 ମିନିଟ୍ ସମୟ ନେଲା। ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ଡଙ୍ଗାର ବେଗ ଦେଇଦେଇଛି, କିନ୍ତୁ ସ୍ରୋତର ବେଗ ଦେଇନି। ମନେ କରିବା ସ୍ରୋତର ବେଗ ହେଉଛି ଏକ୍ସ କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା? ଦେଖ, ଏଇଭଳିଆ ସିମିଲାର ପ୍ରଶ୍ନ ଅଛି ଆମର ଅନୁଶୀଳନୀ 2 ବିର କ୍ୱେଶ୍ଚନ୍ ନମ୍ବର 11ରେ। ଯଦି ଆମେ ଉଦାହରଣ 15କୁ ଭଲ ଭାବରେ ବୁଝିଯିବା, ତାହେଲେ ଅନୁଶୀଳନୀ 2 ବିରେ ଥିବା କ୍ୱେଶ୍ଚନ୍ ନମ୍ବର 11ର ସମାଧାନ ବି ଆମେ ନିଜେ ନିଜେ କରିଦେଇ ପାରିବା। ବୁଝିହେଲା? ଚଲ, ବର୍ତ୍ତମାନ ଆମେ କ'ଣ ଧରିନେବା ନା ସ୍ରୋତର ଘଣ୍ଟା ପ୍ରତି ବେଗକୁ ଆମେ ଧରିନେବା ଏକ୍ସ କିଲୋମିଟର ପ୍ରତି ଘଣ୍ଟା। ମନେକର ସ୍ରୋତର ବେଗ ହେଉଛି ଏକ୍ସ କିଲୋମିଟର ପ୍ରତି ଘଣ୍ଟା ଆଉ ଡଙ୍ଗାର ବେଗ ଦିଆଯାଇଛି ସ୍ଥିର ଜଳରେ 11 କିଲୋମିଟର ପ୍ରତି ଘଣ୍ଟା। ଡଙ୍ଗା ବା ନୌକାର ବେଗ, ନୌକାର ବେଗ ହେଉଛି 11 କିଲୋମିଟର ପ୍ରତି ଘଣ୍ଟା। ଏବେ ଏଇ ଡଙ୍ଗାଟି ଆମର 12 କିଲୋମିଟର ଗତି କରିବ ସ୍ରୋତର ପ୍ରତିକୂଳରେ ଆଉ ପୁଣି ଫେରି ଆସିବ ଯେ ଜାଗାରୁ ଗତି ଆରମ୍ଭ କରିଥିଲା। ବୁଝିହେଲା? ସ୍ରୋତର ପ୍ରତିକୂଳ, ସ୍ରୋତର ଅନୁକୂଳ ମାନେ କ'ଣ? ଦେଖ, ଧରାଯାଉ ଆମର ସ୍ରୋତ ଏମିତି ଯାଉଛି, ହେଲା, ଗୋଟେ ଝରଣା ବହୁଛି, ସ୍ରୋତ ଏଇ ପାଖକୁ ଯାଉଛି, ସ୍ରୋତର ଦିଗ ଅଛି ଏଇ ଦିଗକୁ, କିନ୍ତୁ ଡଙ୍ଗା ତାର ବିପରୀତ ଦିଗରୁ ଆସୁଛି, ମାନେ ଏ ପାଖକୁ ଆସୁଛି। ତା ମାନେ ଏଠାରେ ଡଙ୍ଗାର ବେଗ କମିଯିବ, ତାର ସ୍ପିଡ଼ କମିଯିବ ଆଉ ତାକୁ ବହୁତ ସମୟ ଲାଗିବ ଏ ପାଖରେ ପହଞ୍ଚିବା ପାଇଁ। ବୁଝିହେଲା? ସ୍ରୋତ ଯେଉଁ ଦିଗକୁ ଯାଉଛି, ଡଙ୍ଗା ତାର ବିପରୀତ ଦିଗରେ ଆସୁଛି। ତା ମାନେ ଏଇ ଡଙ୍ଗାର ବେଗ ହେଇଯିବ ସ୍ଥିର ଜଳରେ ଡଙ୍ଗାର ବେଗ ବିୟୋଗ ସ୍ରୋତର ବେଗ। ବୁଝିହେଲା? କିନ୍ତୁ ଯଦି ଡଙ୍ଗା ଏଇ ପାଖରେ ଅଛି ଆଉ ଅପର ପାର୍ଶ୍ୱକୁ ଯାଉଛି, ତା ମାନେ ସ୍ରୋତର ଦିଗ ଯେଉଁ ପାଖରେ ଅଛି, ଡଙ୍ଗାର ଦିଗ ବି ସେଇ ଦିଗକୁ ଅଛି। ବୁଝିହେଲା ନା? ସ୍ରୋତର ଦିଗ ଆଉ ଡଙ୍ଗାର ଦିଗ ସମାନ ହେଲେ ଡଙ୍ଗାଟି ସ୍ରୋତର ଅନୁକୂଳରେ ଯାଉଛି। କିନ୍ତୁ ଯଦି ସ୍ରୋତର ଦିଗ ଆଉ ଡଙ୍ଗାର ଦିଗ ବିପରୀତ ହୁଏ, ତାହେଲେ ଡଙ୍ଗାଟି ସ୍ରୋତର ପ୍ରତିକୂଳରେ ଯାଉଛି। ବୁଝିହେଲା? ଅନୁକୂଳରେ ଗଲେ ଡଙ୍ଗାର ବେଗ ଅଧିକ ହେଇଯିବ, ସ୍ପିଡ଼ ବଢ଼ିଯିବ ଆଉ କମ୍ ସମୟ ଲାଗିବ। ବୁଝିହେଲା ନା? ଡଙ୍ଗାର ସ୍ପିଡ଼ ବଢ଼ିଯିବ। କେମିତି ବଢ଼ିବ ନା ସ୍ରୋତର ସ୍ପିଡ଼ ଯେତିକି ଥିବ ଆଉ ଡଙ୍ଗାର ସ୍ପିଡ଼ ଯେତିକି ଥିବ ସ୍ଥିର ଜଳରେ। ବୁଝିହେଲା? ତ ଆମେ ଏଠି ଲେଖିବା ଯେ ସ୍ରୋତର ପ୍ରତିକୂଳରେ ନୌକାର ବେଗ ହେଇଯିବ 11 ବିୟୋଗ ଏକ୍ସ କିଲୋମିଟର ପ୍ରତି ଘଣ୍ଟା। ସେଇଭଳିଆ ସ୍ରୋତର ଅନୁକୂଳରେ ନୌକାର ବେଗ କ'ଣ ହେଇଯିବ? ନୌକାର ବେଗ ହେଇଯିବ 11 ପ୍ଲସ୍ ଏକ୍ସ କିଲୋମିଟର ପ୍ରତି ଘଣ୍ଟା। ବୁଝିହେଲା? ଦେଖ, ଏଇ ଯେଉଁ ଡିଷ୍ଟାନ୍ସ ଆମକୁ ଦିଆହେଇଛି ଏ ପାଖରୁ ଆର ପାଖକୁ, ସେ ହେଉଛି 12 କିଲୋମିଟର। କେତେ କିଲୋମିଟର? 12 କିଲୋମିଟର। ତାମାନେ 12 କିଲୋମିଟର ଦୂରତା ଟ୍ରାଭେଲ୍ କରିବ ସ୍ରୋତର ଅନୁକୂଳରେ ବି, ସ୍ରୋତର ପ୍ରତିକୂଳରେ ବି। ବୁଝିହେଲା? ତ ଯଦି ସ୍ରୋତର ପ୍ରତିକୂଳରେ ସେ ଯାଉଛି 12 କିଲୋମିଟର, ତାକୁ କେତେ ସମୟ ଲାଗିବ? ସମୟ କେମିତି ବାହାରିବ? ଦୂରତା ବାଇ ବେଗ। ସମୟ କେମିତି ବାହାରିବ? ଦୂରତା ବାଇ ବେଗ। ଦୂରତା ହେଉଛି 12 କିଲୋମିଟର ସେ ଯିବ ସ୍ରୋତର ପ୍ରତିକୂଳରେ, ଡିଭାଇଡେଡ଼ ବାଇ ବେଗ ହେଉଛି ସ୍ରୋତର ପ୍ରତିକୂଳରେ 11 ମାଇନସ୍ ଏକ୍ସ। ବୁଝିହେଲା? ତ ଦେଖ, ଆମକୁ ପ୍ରଶ୍ନାନୁସାରେ କ'ଣ କହିଛି? ପ୍ରଶ୍ନାନୁସାରେ, ପ୍ରଶ୍ନରେ ଆମକୁ କହିଛି ପ୍ରତିକୂଳରେ ତାକୁ ଯେତିକି ସମୟ ଲାଗିବ ଯୁକ୍ତ ଅନୁକୂଳରେ ତାକୁ ଯେତିକି ସମୟ ଲାଗିବ ସମାନ 2 ଘଣ୍ଟା 45 ମିନିଟ୍। ମାନେ ଟୋଟାଲ 2 ଘଣ୍ଟା 45 ମିନିଟ୍ ତାକୁ ସମୟ ଲାଗୁଛି। ଡଙ୍ଗାଟା ସ୍ରୋତର ପ୍ରତିକୂଳରେ ଯାଇକି ପୁଣି ଅନୁକୂଳରେ ଫେରି ଆସିବାକୁ 2 ଘଣ୍ଟା 45 ମିନିଟ୍ ସମୟ ଲାଗୁଛି। ବୁଝିହେଲା ନା? ତ ପ୍ରତିକୂଳରେ ଯିବା ପାଇଁ କେତେ ସମୟ ଲାଗିବ ନା ଦୂରତା ଡିଭାଇଡେଡ଼ ବାଇ ବେଗ। ବେଗ ହେଲା 11 ମାଇନସ୍ ଏକ୍ସ ପ୍ଲସ୍ ଅନୁକୂଳରେ ଯିବା ପାଇଁ ତାକୁ କେତେ ସମୟ ଲାଗିବ? ଯେ ଦିଗରେ ସ୍ରୋତ ସେଇ ଦିଗରେ ଯଦି ଡଙ୍ଗା ଯାଉଛି, ତାକୁ କେତେ ସମୟ ଲାଗିବ ନା ଦୂରତା ସେଇ 12 କିଲୋମିଟର ହିଁ ସେ ଯିବ ଆର ପାଖକୁ, ଡିଭାଇଡେଡ଼ ବାଇ ବେଗ। ବେଗ ହେଉଛି ଅନୁକୂଳ ପାଇଁ 11 plus x is equal to 2 ଘଣ୍ଟା 45 ମିନିଟ୍। 45 ମିନିଟ୍କୁ ଲେଖ 45 ବାଇ 60 ଘଣ୍ଟା ହେଲା। ଟୋଟାଲଟାକୁ ଘଣ୍ଟାରେ ଲେଖ। 2 ଘଣ୍ଟା ଆଉ 45 ମିନିଟ୍କୁ ଘଣ୍ଟାରେ ଲେଖିଲେ 45 ବାଇ 60 ଘଣ୍ଟା ହେଇଯିବ। ବୁଝିହେଲା ନା? ତ ଏଠି ଆମେ 12କୁ କମନ୍ ନେଇଯିବା, ଭିତରେ ଆସିବ 1 by 11 minus x plus 1 by 11 plus x is equal to 15 ତିରି 45, 15 ଚଉ 60, 2.3 ବାଇ 4, ମାନେ 4 ଦୁଣେ 8, 3 11 ବାଇ 4 ଘଣ୍ଟା। ବୁଝିହେଲା? ତ ଆମେ ଏଠି 12କୁ କମନ୍ ନେଇଯାଇଛେ, ଭିତରେ ଆମର କ'ଣ ଆସିବ? ଲସାଗୁ ଆସିଯିବ ତଳେ 11 ମାଇନସ୍ ଏକ୍ସ ଇଣ୍ଟୁ 11 ପ୍ଲସ୍ ଏକ୍ସ, ଉପରେ ଚାଲିଯିବ 11 ପ୍ଲସ୍ ଏକ୍ସ ପ୍ଲସ୍ 11 minus x is equal to 11 by 4। Minus x plus x cancel ହେଇଗଲା। 12 ଇଣ୍ଟୁ 11 11 କେତେ? 22। 12 into 22 divided by 11 minus x into 11 plus x କେତେ? A plus b whole into a minus b ଭଳିଆ ଦେଖାଉନି? 11 plus x whole into 11 minus x, a plus b whole into a minus b ହେଇଯିବ a square minus b square, ମାନେ 11ର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର। ବୁଝିହେଲା? ମୁଁ ଲିଭେଇ ଦେଉଛି ଏଇଠି ପ୍ରଶ୍ନକୁ ଟିକେ ଲିଭେଇ ଦେଉଛି, ହେଲା। ଆଗକୁ ବଢ଼ିବା ପାଇଁ ମୋତେ ତ ପ୍ରଶ୍ନକୁ ଟିକେ ଏଠି କୁର୍ବାନୀ ଦେବା ପାଇଁ ପଡ଼ିବ ପ୍ରଶ୍ନର। ମୁଁ ଲିଭେଇ ଦେଉଛି ଏଠି ପ୍ରଶ୍ନକୁ, ଆଗକୁ ବଢ଼ିବା। ଦେଖ, ଆମେ ଲେଖିବା ଏ ପାଖରେ 12 ଗୁଣନ 11 11 ହେଇଯିବ 22, ଡିଭାଇଡେଡ଼ ବାଇ ତଳେ ଆମର ରହିବ a plus b whole into a minus b, 11 plus x whole into 11 minus x ହେଇଯିବ a square minus b square, ମାନେ 11ର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର is equal to ଆର ପାଖରେ ଅଛି 11 ବାଇ 4। ଦେଖ, 11 ଦୁଣେ ହେଇଗଲା 22, 12 ଦୁଣେ 24, 24 ଡିଭାଇଡେଡ଼ ବାଇ 11ର ସ୍କୋୟାର ହେଇଯିବ 121 minus x square is equal to 11 କଟିଯାଇଛି, ଅଛି 1, 1 ବାଇ 4 ହେଲା। ବଜ୍ର ଗୁଣନ କର ଜଲ୍ଦି, ଏଠି ବଜ୍ର ଗୁଣନ କର, ଏମିତି Cross multiplication. ତ 1ରେ ଆମେ ଗୁଣିବା 121 ମାଇନସ୍ ଏକ୍ସ ସ୍କୋୟାର ଆଉ 24ରେ ଗୁଣିବା 4। ଲେଖ, 24 ଗୁଣନ 4 ସମାନ 121 ମାଇନସ୍ ଏକ୍ସ ସ୍କୋୟାର ଗୁଣନ 1। 1 ଗୁଣନ କରି କ'ଣ ଫାଇଦା ହେବ? ତ ସେଇ 121 ମାଇନସ୍ ଏକ୍ସ ସ୍କୋୟାର ହିଁ ରହିବ। ମାଇନସ୍ ଏକ୍ସ ସ୍କୋୟାରଟା ଆର ପାଖକୁ ଗଲେ ପ୍ଲସ୍ ଏକ୍ସ ସ୍କୋୟାର ହେଇଯିବ। 24 ଚଉ କେତେ କୁହ? ଏକ୍ସ ସ୍କୋୟାର ପ୍ଲସ୍ 24 ଚଉ, 4 ଚଉ 16, 6 ବସି 1, 4 ଦୁଣେ 8, 1 9, 96 ଇକ୍ୱାଲ୍ ଟୁ 121। 96ଟା ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। 121ରୁ 96 ବିୟୋଗ କର ଜଲ୍ଦି, 125, 25 ହେଲା। 121ରୁ ଯଦି 96 ବିୟୋଗ କରିବା, ଆଉ ରହିବ 25 ହେଲା। ଆଉ ଏକ୍ସର ଭ୍ୟାଲୁ ବାହାରିବ ରୁଟ୍ ଓଭର ଅଫ୍ 25। ପ୍ଲସ୍ ମାଇନସ୍ ଲଗେଇବାନି, କାହିଁକିନା ମାଇନସ୍ରେ ତ କେବେ ଆମର ବାହାରିବନି ନା ବେଗ, ସ୍ପିଡ଼ଟା ଆମର ମାଇନସ୍ରେ ବାହାରିବନି, ବୁଝିହେଲା? ତ 5 କିଲୋମିଟର ପର୍ ଆୱାର, ଘଣ୍ଟା ପ୍ରତି ବେଗ ବାହାରିଗଲା ସ୍ରୋତର 5 କିଲୋମିଟର ପ୍ରତି ଘଣ୍ଟା। ତ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? 5 କିଲୋମିଟର ପ୍ରତି ଘଣ୍ଟା। ଇଏ ହେଉଛି ଆମର ଆନ୍ସର୍। ଏକ୍ସ ଆମେ କାହାକୁ ନେଇଥିଲେ ନା ସ୍ରୋତର ଘଣ୍ଟା ପ୍ରତି ବେଗକୁ ନେଇଥିଲେ। ତ ସ୍ରୋତର ଘଣ୍ଟା ପ୍ରତି ବେଗ ବାହାରିଗଲା ଆମର 5 କିଲୋମିଟର ପ୍ରତି ଘଣ୍ଟା। ଏଥିସହିତ ଆମର ଉଦାହରଣ 15ର ବି ସମାଧାନ ସରିଯାଇଛି। ଆଉ ଅନୁଶୀଳନୀ 2B ପୂର୍ବରୁ ଥିବା ସମସ୍ତ ଉଦାହରଣ ପ୍ରଶ୍ନର ସମାଧାନ ବି ଆମେ କରିସାରିଛୁ। ଆଉ ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।